ଶୁଣୁଛନ୍ତି ଆପଣଙ୍କ ନମ୍ବର ୱାନ୍ ଷ୍ଟେସନକୁ, ଦିଲ ସହିତ ଦିଲର କନେକ୍ସନରେ ଆପଣଙ୍କୁ କନେକ୍ଟ କରାଉଛି ମୁଁ ଆପଣଙ୍କ ରେନବୋ ହମସଫର ଗୁଡମୋହନ।
कभी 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 कभी।
କେତେବେଳେ ଆପଣଙ୍କର ଦିନର ଆରମ୍ଭ ଉଠ ହେ ପହଡ଼ ଭାଙ୍ଗିରୁ ହୁଏ ତ କେତେବେଳେ କିଛି ଲୋକଙ୍କର ଦିନକର ଆରମ୍ଭ ସମାଜ ପାଇଁ କିଛି କରିବା ବା ସମାଜ ପାଇଁ ନିଜର ଦାୟିତ୍ୱକୁ ନିଜେ ହୃଦୟଙ୍ଗମ କରିବାକୁ ନେଇକି ଚିନ୍ତା ଚେତନାକୁ ନେଇକି ଆରମ୍ଭ ହୋଇଥାଏ। ଆଉ ସେଇଭଳି ଜଣେ ଚିନ୍ତା ଓ ଚେତନାରେ ବ୍ରତୀ ହେଇ ରହିଥିବା ଜଣେ ବ୍ୟକ୍ତି, ଯିଏକି ନିଜର ଗାଁକୁ, ନିଜର ମାଟିକୁ ନିଜେ ରିପ୍ରେଜେଣ୍ଟ କରୁଛନ୍ତି out of country, out of state. କେତେ ଖୁସି ଲାଗେ ନା ଯେତେବେଳେ ଆମେମାନେ ବାହାରେ ଯାଇକି କହିଥାଉ ଆମେ ଓଡ଼ିଆ ଜଣେ, ଆଉ ଓଡ଼ିଆର ଯୋଉ ଢାଞ୍ଚା ଅଛି ସେତେବେଳେ ସେମାନଙ୍କ ପାଖରେ ପହଞ୍ଚି ଆମେ ଯେତେବେଳେ ତାକୁ ସରଳ କରିଦେଇଥାଉ।
शर्म के दिए जल उठते।
ତେବେ ଆପଣ ସମସ୍ତଙ୍କୁ ମର୍ଣ୍ଣିଂ ମେଲୋଡିକୁ ମୁଁ ସ୍ୱାଗତ କରୁଛି ଆପଣଙ୍କ ରେନବୋ ହମସଫର କୁନମୁନ। ଆଉ ଏ ମର୍ଣ୍ଣିଂ ମେଲୋଡିରେ ଆଜି ଯିଏ ଗେଷ୍ଟ ଅଫ୍ the morning ମୋ ସହିତ ସାଥ ଦେଇକି ଅଛନ୍ତି, ଅଲରେଡି ଫୋନ୍ ଲାଇନରେ ଆମ ପାଖରେ ଯୋଡ଼ି ହେଇ ସାରିଲେଣି, ସେ ହେଉଛନ୍ତି ମଧୁସୂଦନ ଦାସ। ମଧୁବାବୁଙ୍କର କିଛିଟା କଥାକୁ ଆପଣ ହିଷ୍ଟ୍ରିରେ ଶୁଣିଥିବେ, ଆଜି ସେଇ ଚରିତ୍ରକୁ ଆଜି ଆପଣ ଏଫ୍ଏମ୍ ରେନବୋର ଏ ପ୍ରୋଗ୍ରାମରେ ଶୁଣିବେ। ତେବେ ସର୍ଟରେ କହି ରଖେ, ମଧୁସୂଦନ ଦାସ ହେଉଛନ୍ତି ଜଣେ ସୋସିଆଲ ୱାର୍କର, ତା ସହିତ ମୋଟିଭେସନାଲ ସ୍ପିକର ଏବଂ ପୋଏଟ୍। ଆଣ୍ଡ ସାର୍ ଆସି ଅଲରେଡି ଆମ ପାଖରେ ଯୋଡ଼ି ହେଇଗଲେଣି। ସାର୍ ନମସ୍କାର।
ନମସ୍କାର, ନମସ୍କାର ଆଜ୍ଞା।
ଗୁଡ୍ ମର୍ଣ୍ଣିଂ ସାର୍, କେମିତି ଅଛନ୍ତି?
ଭଲ ଅଛି, ବହୁତ ଭଲ ଅଛି। ସକାଳୁ ଯୋଗ କରିକି ପିଲାମାନଙ୍କ ଗହଣରେ ଜଷ୍ଟ ଫେରିଲି ଆମର କେନ୍ଦ୍ରକୁ।
ତାହେଲେ ଆପଣଙ୍କର ସକାଳୁ ଯୋଗରୁ ଆରମ୍ଭ ହୁଏ?
ଆଜ୍ଞା, ଆମେ ଗୋଟେ ଆରମ୍ଭ କରିଛୁ ଏଇ ଯୋଉ କରୋନା ପରେ ପରେ ଗ୍ରାମ ପୁନର୍ଗଠନ ଅଭିଯାନ, ସ୍ୱଚ୍ଛ ଗାଁ, ସ୍ୱାବଲମ୍ବନ ଗାଁ, ସଦ୍ଭାବନା ଗାଁ। ତେଣୁ ସ୍ୱଚ୍ଛ ଗାଁ କହିଲେ ସଫା ତ ହବ, କିନ୍ତୁ ଶରୀର ବି ସଫା ହବା ଦରକାର, ମନ ବି ସଫା ହବା ଦରକାର। ତେଣୁ ପ୍ରତିଦିନ ସକାଳେ ଗାଁର ଛୁଆମାନେ ଚାଲନ୍ତି ଏବଂ ତା ସହିତ ପ୍ରାଣାୟାମ ଯୋଗ କରନ୍ତି। ସେଇ କାମଟି ସାରିକି ଏବେ ଶ୍ରମଦାନ ଚାଲିଛି ଆମର କେନ୍ଦ୍ରରେ।
ଆପଣ ନିଜେ ଯୋଗ ଶିଖାନ୍ତି?
ମୁଁ ନିଜେ ଯୋଗ ଶିଖାଏ, କାରଣ ମୁଁ ଶିଖିଛି ବହୁତ ଭଲ ଭାବରେ।
ଗୋଟେ ପରେ ଗୋଟେ ଜିନିଷ ତ ଆପଣଙ୍କର ଆଜି ଆମେ ଡିସକ୍ଲୋଜ କରିବା, ଲିସନର ମାନେ ପୁରା ୱେଟ୍ କରିକି ଅଛନ୍ତି ଆପଣଙ୍କ ପାଖରୁ ଶିଖିବା ପାଇଁ ବହୁତ କିଛି ଜିନିଷକୁ। ତେବେ ଫାଷ୍ଟ ମୁଁ ଇଣ୍ଟ୍ରୋଡ୍ୟୁସ୍ ଆପଣଙ୍କୁ କରିଛି କି ଆଜ୍ ଏ ସୋସିଆଲ ୱାର୍କର ଆଉ ମୋଟିଭେସନାଲ ସ୍ପିକର, ତ ଏଇ ଯୋଉ ଚିନ୍ତା କେମିତି ଆସିଲା ଆପଣଙ୍କ ମନକୁ?
ବହୁତ ବଢିଆ, ଧନ୍ୟବାଦ ଆପଣଙ୍କୁ, ସବୁ ଶ୍ରୋତା ବନ୍ଧୁ ମାନଙ୍କୁ। ମୋ ଜେଜେ ମୋର ନାଁ ଦେଇଥିଲେ ଛୁଆ ଦିନେ ମଧୁସୂଦନ ଦାସ, ଆଉ ସବୁବେଳେ କହୁଥିଲେ ମଧୁବାବୁ ଭଳିଆ ତୁ ଯଦି କାମ ନ କରୁ ତତେ ଘରୁ ବାହାର କରିଦେବି। ଏବଂ ମୁଁ ଯେତେବେଳେ ପଢୁଥିଲି ଗୋଟେ କବିତା, ସେ ସବୁବେଳେ ଘୋଷି ଘୋଷି ମୁଁ ସ୍କୁଲରୁ ଆସେ, ତୁମ ପରି ଛୋଟ ପିଲାଟିଏ ଗାଁ ଚାଳିର ଚାଟ ସିଏ, ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାର ସରିକିଏ। ଏଇ ଯୋଉ ଗୀତଟି ମତେ ତାର ଯୋଉ ତା ଲେଖାଟି ପୂର୍ଣ୍ଣ ଭାବରେ ଏତେ ପ୍ରେରଣା ଦେଲା ଯେ ଆମର କୁହାଯାଏ ସେଇମାନେ ହଉଛନ୍ତି ପ୍ରେରଣା ଆଶୀର୍ବାଦ ପାଆନ୍ତି ଯୋଉମାନେ ଅନ୍ୟମାନଙ୍କୁ ପ୍ରେରଣା ଦିଅନ୍ତି। ତେଣୁ ମତେ ମଧୁବାବୁଙ୍କର ଗୀତ, ମଧୁବାବୁଙ୍କର ଯୋଉ ତାଙ୍କର ଯୋଉ ଲେଖା ହେଇଥିଲା ସେଇଟା ମତେ ବହୁତ ପ୍ରେରଣା ଦେଇଥିଲା। ଦ୍ୱିତୀୟରେ ମୁଁ ଗାନ୍ଧୀ ଗୋପବନ୍ଧୁଙ୍କର ଚରିତ୍ର ଛୁଆ ଦିନଠୁ ବହୁତ ଆକର୍ଷିତ ଥିଲି। ତେଣୁ ଗାନ୍ଧୀ କହିଲେ, ଗୋପବନ୍ଧୁ କହିଲେ ସେବାର ଗନ୍ତାଘର ବୋଲି ମୁଁ ଭାବୁଥିଲି। ଏବଂ ଛୋଟ ଦିନେ କବିତାଟେ ଶୁଣୁଥିଲି, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଡ ପୁରୁ ତହିଁ ପଡି ମୋର ମାନ। ଏଇଟା ବହୁତ ମୋ ଆକର୍ଷଣ ମୋ ଭିତରକୁ ଦେଇଥିଲା। ତୃତୀୟରେ ମୁଁ ସବୁବେଳେ ଶୁଣୁଥିଲି ଅନ୍ଧକବି ଭୀମ ଭୋଇଙ୍କର କବିତା, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କେ ପଡିଥାଉ ଜଗତ ଉଦ୍ଧାର। ଏଇଠି ମତେ ବହୁତ ପ୍ରେରଣା ଦେଇଥିଲା ଏଇ ତିନୋଟି ଚାରୋଟି ଫ୍ୟାକ୍ଟର।
ଯେମିତି ଆପଣଙ୍କର ଏଇ ଯୋଉ ଚିନ୍ତା ରହିଛି ଯାହା ଆପଣଙ୍କୁ ମୋଟିଭେଟ କରେଇଛି, ଆଉ ଗୋଟେ କୋଇନ୍ସିଡେଣ୍ଟାଲି ମୁଁ କହିବିନି କି ଭଗବାନଙ୍କର ବ୍ଲେସିଂ ଅଛି, ଆପଣଙ୍କର ଜନ୍ମ ମଧ୍ୟ ଏମିତି ଜାଗାରେ ହଉଛି ଯୋଉଟାକୁ ତ୍ରିବେଣୀ ସଙ୍ଗମ କୁହାଯାଏ।
ଆଜ୍ଞା, ଏଇଟା ହଉଛି ଲଳିତଗିରି, ରତ୍ନଗିରି, ଉଦୟଗିରିର ତିନୋଟି ପୀଠ, ଯୋଉଠି ବୁଦ୍ଧଙ୍କର ଶାନ୍ତି, ଯୋଉ ଶାନ୍ତି, ମୈତ୍ରୀ, ଭାଇଚାରା, ଅହିଂସାର ବାର୍ତ୍ତା 2500 ବର୍ଷ ତଳେ ଏଠି ବୁଦ୍ଧଙ୍କର ଯୋଉ ବାର୍ତ୍ତା ଥିଲା ଆମ ଲଳିତଗିରି, ରତ୍ନଗିରି, ଉଦୟଗିରି, ଆଜି ବି ତାଙ୍କର ଯୋଉ ପ୍ରାଚୀନ କୀର୍ତ୍ତି ପୁରା ଫୁଟି ଉଠୁଛି। ଆଉ ମୁଁ ଯୋଉ ଜାଗାରେ ରହୁଛି ସେଇଠୁ ମୋ ଲାଗିଛି ମୋ ମାତ୍ର 1 କିଲୋମିଟର 1.5 କିଲୋମିଟର ରହିଛି ବୌଦ୍ଧ ପୀଠ। ଇଏ ଗୋଟେ ହେଲା। ତେଣୁ ଦ୍ୱିତୀୟରେ ହେଲା ଏଠି ସବୁ ଆଧ୍ୟାତ୍ମିକ ପୀଠ ସବୁ ଅଛି, ବିଭିନ୍ନ ମଠ ବାଡି ଯୋଉ ଅଛି, ବିଭିନ୍ନ ପ୍ରକାର ଆମେ ଯେମିତି ବୁଦ୍ଧଙ୍କର ବାଣୀ ଶୁଣୁ, ଏସବୁ ଜିନିଷ ଏବଂ ଦେଖିଛୁ ବୌଦ୍ଧ ଭିକ୍ଷୁ ମାନେ ଶହ ଶହ ସଂଖ୍ୟାରେ ଆସନ୍ତି, ଆମ ଅଞ୍ଚଳକୁ ବୁଲି ଆସନ୍ତି।
ସେଇଟା କଣ ଏବେ ବି ଅଛି ନା ଆଗରୁ ଥିଲା?
ଏବେ ବି ଅଛି ଆଜ୍ଞା, ଏବେ ବି ଅଛି। ଆପଣ 2 ବର୍ଷ ତଳେ 20ଟି ଦେଶରୁ ବୌଦ୍ଧ ଭିକ୍ଷୁ ଆସିଥିଲେ। ସୌଭାଗ୍ୟକ୍ରମେ ମତେ ଦାୟିତ୍ୱ ମିଳିଥିଲା ଓଡିଶା ସରକାର ଏବଂ ଆଉ ଗୋଟିଏ ଅନୁଷ୍ଠାନ ଅଛି CYSD, ଯିଏ ଅଛନ୍ତି ମୁଖ୍ୟ ଜଗଦାନନ୍ଦଜୀ, ସେ ମତେ ଦାୟିତ୍ୱ ଦେଇଥିଲେ ଯେ 300 ବୌଦ୍ଧ ଭିକ୍ଷୁଙ୍କୁ ନେଇ ଶାନ୍ତି ସଦ୍ଭାବନା ପଦଯାତ୍ରା ଆମେ ପୁରା କରିଥିଲୁ। ଭୁବନେଶ୍ୱରରୁ ଖଣ୍ଡଗିରିରୁ ଆରମ୍ଭ କରି ଯାଇଥିଲୁ ଧଉଳି, ଧଉଳିରୁ ଆସିଥିଲୁ ଲଳିତଗିରି, ଲଳିତଗିରିରୁ ଉଦୟଗିରି, ଉଦୟଗିରିରୁ ରତ୍ନଗିରି, ରତ୍ନଗିରି କରିକି ଫେରିଥିଲୁ। ସେଥିରେ ମୁଁ ତାର ଏ ଓଡିଶାର ସଂଯୋଜକ ହିସାବରେ ମୁଁ ଏ କାମ କରୁଥିଲି ସେଇ କାର୍ଯ୍ୟକ୍ରମ ପାଇଁ। ତେଣୁ ପ୍ରତିବର୍ଷ ଏଠି ଶହ ଶହ ସଂଖ୍ୟାର ବିଶ୍ୱରୁ ପରିବ୍ରାଜକ ମାନେ ଆସନ୍ତି ବୁଲିବା ପାଇଁ, ଦେଖିବା ପାଇଁ, ପରିଭ୍ରମଣ କରିବା ପାଇଁ ବୌଦ୍ଧ କୀର୍ତ୍ତିକୁ।
ଓକେ, ଆପଣଙ୍କର ସୋସିଆଲ ୱାର୍କ ଛଡା ଆପଣ ଭଲ ଗୀତ ଲେଖନ୍ତି ବା ଗୀତ ଗାଇଛନ୍ତି, ଯୋଉଟା କି ଆପଣଙ୍କର ୟୁଥ୍ ମାନଙ୍କୁ ମୋଟିଭେଟ୍ କରିବା ପାଇଁ କି ବହୁତ ଜାଗାରେ NYKS ହଉ, NCC ହଉ, ତ ଏସବୁ ଜାଗାରେ ଆପଣଙ୍କ ଗୀତକୁ ସମସ୍ତେ ଗାଇଥାନ୍ତି। ତେବେ ଫାଷ୍ଟରୁ ମୁଁ ରିକ୍ୱେଷ୍ଟ କରିବି, ମର୍ଣ୍ଣିଂ କେମିତି ବହୁତ ଭଲ ହବ ସେଥିପାଇଁ ଭଲ କବିତାଟା ଆମକୁ ଶୁଣେଇବେ।
ଆଉ ଦେଖନ୍ତୁ, ମୁଁ ଏଇ ଯୋଉ କଥା କହିଲେ, ମୁଁ ବର୍ତ୍ତମାନ ପ୍ରାୟ 100ରୁ ଉର୍ଦ୍ଧ୍ୱ ଗୀତ ଲେଖିଛି, ପ୍ରେରଣାଦାୟୀ ଗୀତ, ସେଥିରେ କବିତା ବି ଲେଖିଛି ଯୋଉ ଲୋକମାନଙ୍କୁ ମନକୁ ସୁନ୍ଦର ଭାବରେ ଛୁଇଁବା ପାଇଁ। ତେଣୁ ମୁଁ ଆଜ୍ଞା ଇଂଲଣ୍ଡ ଯାତ୍ରା କରିଥିଲି। ଇଂଲଣ୍ଡରେ ମତେ ଓଡିଆ ମାନେ ଭାଷଣ ଦେବାକୁ ଡାକିଲେ, କିନ୍ତୁ ମୁଁ ଦେଖିଲି ଘର ଦ୍ୱାର ଛାଡି, ଗାଁ ଛାଡି, ଯୋଉ ଗାଁର ପାଣି ପବନ ମାଟିରେ ମାନେ ବଢିଲେ, ଆଜି ସେ ଗାଁ କଥା ଭୁଲିକି ଏଠି ସବୁ କୋଠା ଘର କରି ମସ୍ତି କରୁଛନ୍ତି ପୁରା। ତେଣୁ ମତେ ଯୋଉ ଡାକିଥିଲେ ଓଡିଆ ମାନେ, ମୁଁ ସେଇଠି ବସିକି ଗୀତ ଲେଖିଲି। ସେଇ ଗୀତଟି ମୁଁ ଗାଇବି ଆଜି। ବର୍ତ୍ତମାନ 6ଟି ଦେଶରେ ଏଇ ଗୀତର ଓଡିଆ ମାନେ ଯୋଉ ଯୋଉଠି ଅଛନ୍ତି ସେମାନେ ତାକୁ ଗ୍ରୁପ ଡ୍ୟାନ୍ସ ଏବଂ DAV ସ୍କୁଲଠୁ ଆରମ୍ଭ କରି ବହୁତ ଜାଗାରେ ଦେଶ ରାଷ୍ଟ୍ର ଭାରତରେ ଯେତେ ଓଡିଆ ମାନେ ଅଛନ୍ତି ବାହାରେ ଜାଗାରେ ଏଇ ଗୀତଟିକୁ ବହୁତ ଭାବରେ ପ୍ରଶଂସା କରିଛନ୍ତି। ଗୀତଟି ଶୁଣଉଛି ସମସ୍ତଙ୍କୁ। କବିତା ଆକାରରେ ଗାଇବି ନା ଗୀତ ସ୍ୱରରେ ଗାଇବି, ଯାହା ଆପଣ ଚାହିଁବେ?
ଆପଣଙ୍କୁ ଯୋଉଟା ଠିକ ଲାଗିବ ଆପଣ ସେଇଟା ଗାଇପାରିବେ।
ଏଇ ଗୀତଟି ଶୁଣିଲା ପରେ ଏବଂ 3 ଜଣ ଡାକ୍ତର, 2 ଜଣ ଡାକ୍ତର ଭୋ ଭୋ ହେଇକି କାନ୍ଦିଥିଲେ। କାନ୍ଦିଲା ପରେ ଯେତେବେଳେ ତାଙ୍କୁ ସୁଯୋଗ ମିଳିଲା ଗାଁ ପାଇଁ କାମ କରିବା ପାଇଁ, 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରି ଗାଁର ସ୍କୁଲ ତିଆରି କରିଛନ୍ତି, ରାସ୍ତା ତିଆରି କରିଛନ୍ତି, ପୋଖରୀ କରିଛନ୍ତି। ଗୋଟେ ଗୀତ କେମିତି ପ୍ରେରଣାଦାୟୀ ହେଇପାରେ, ଯେମିତି ଗାନ୍ଧୀକୁ ଗୀତ ପ୍ରେରଣା ହେଇଥିଲା, ଯଦି ତୋର ଡାକ ଶୁନେ କୋଇ ନ ତବେ ଏକଲା ଚାଲରେ, ସେମିତି ଆମ ଗାଁ ଗୀତଟା ଭାରି ପ୍ରାଣସ୍ପର୍ଶୀ ଗାଉଛି। ଶ୍ରୋତା ବନ୍ଧୁମାନେ ଯୋଉମାନେ ଶୁଣୁଛନ୍ତି, ଆପଣଙ୍କୁ ନିଶ୍ଚିତ ସକାଳୁ ସକାଳୁ ଭଲ ଲାଗିବ। ଆମ ଗାଁ ମତେ ଭଲ ଲାଗେ ରେ, ଆମ ଗାଁ ମତେ ଭଲ ଲାଗେ ରେ, ସେଇଠି ଆମର ଜନମ ମାଟି, ମାଟି ନୁହେଁ ସିଏ ଆମ ମାଟି, ସବୁ ମୁଁ ଦେଖିଛି ଏଇ ଆଖିରେ, ଏମିତି କହ ସାଙ୍ଗ ଭୁଲି ଯିବି ରେ, ଆମ ଗାଁ ମତେ ଭଲ ଲାଗେ ରେ, ଆମ ଗାଁ ମତେ ଭଲ ଲାଗେ ରେ, ଆମ ଗାଁ ଗାଡିଆ ଭାରି ବଢିଆ, ଗାଁ ଆମ୍ବ ତୋଟା ବଡ ପଡିଆ, ଗାଈ ଚରିବାକୁ ଯାଆନ୍ତି ସେଠି, ଗାଈ ନୁହେଁ ସିଏ ଆମ ମାଟି, ସବୁ ମୁଁ ଦେଖିଛି ଏଇ ଆଖିରେ, କେମିତି କହ ସାଙ୍ଗ ଭୁଲି ଯିବି ରେ, ଆମ ଗାଁ ମତେ ଭଲ ଲାଗେ ରେ, ଆମ ଗାଁ ମତେ ଭଲ ଲାଗେ ରେ। କୁଆର ପୁନେଇ ରଜ ପରବ, ଗାଁ ଝିଅଙ୍କର କି ସଜବାଜ, ଦୋଳ ଯାତରାର କୃଷ୍ଣ ଭଗବାନ, ଗୌଡ଼ କାନ୍ଦେ ନିଏ ଆମ ବିଭାନ, ସବୁ ମୁଁ ଦେଖିଛି ଏଇ ଆଖିରେ, କେମିତି କହ ସାଙ୍ଗ ଭୁଲି ଯିବି ରେ, ଆମ ଗାଁ ମତେ ଭଲ ଲାଗେ ରେ, ଆମ ଗାଁ ମତେ ଭଲ ଲାଗେ ରେ। କୁଷ୍ଟିଆ ନନାର ଭାଗବତ ଟୁଙ୍ଗି, ମୋ ଆଈ ବୁଢୀର ପୁରୁଣା ଠୁଙ୍ଗି, ଅଜା ଆଈଙ୍କର ଲାଗେ ଝଗଡା, ମନ୍ଦିରେ ମିଳୁଥାଏ ନାଲି ଉଖୁଡା, ସବୁ ମୁଁ ଖାଇଛି ଏଇ ପାଟିରେ, କେମିତି କହ ସାଙ୍ଗ ଭୁଲି ଯିବି ରେ, ଆମ ଗାଁ ମତେ ଭଲ ଲାଗେ ରେ, ଆମ ଗାଁ ମତେ ଭଲ ଲାଗେ ରେ, ଆମ ଗାଁ ମତେ ଭଲ ଲାଗେ, ଆମ ଗାଁ ମତେ ଭଲ ଲାଗେ, ଆମ ଗାଁ ମତେ ଭଲ ଲାଗେ, ଆମ ଗାଁ ମତେ ଭଲ ଲାଗେ।
ମୋ ଗାଁ ବି ମତେ ବହୁତ ଭଲ ଲାଗେ। ଆଉ ଯୋଉମାନେ ନିଜ ଗାଁକୁ ଭଲ ପାଆନ୍ତି, ଏ ଗୀତ ଶୁଣିକି ତାଙ୍କୁ ବି ବହୁତ ବଢିଆ ଲାଗିଥିବ। ବହୁତ ଭଲ ଲାଗିଲା ଆପଣଙ୍କୁ।
Thank you.
Thank you, thank you so much. ତ ଏବେ ଯେତେବେଳେ ଆମେ ଅନ୍ୟମାନଙ୍କୁ କହୁଛେ କିଛି, ଆମେ ଟିକେ ସିରିୟସ୍ ହେଇଯାଏ, ଲିସନର ମାନେ ବି ଚାହୁଁଥିବେ ଶୁଣିବା ପାଇଁ, ଯେହେତୁ ଆପଣ ମୋଟିଭେସନାଲ ସ୍ପିକର ଅଛନ୍ତି। ସମସ୍ତେ ନା ମେଣ୍ଟାଲ ପିସ୍ କୁ ଖୋଜନ୍ତି, କୋଉଠି ଶାନ୍ତି ଅଛି, କୋଉଠି ଶାନ୍ତି ଅଛି, ପେପରରେ ଅଛି ନା ଖାତାରେ ଅଛି ନା ବାହାରେ ଅଛି, କୋଉଠି ଅଛି, ଖୋଜନ୍ତି ମେଣ୍ଟାଲ ପିସ୍ କୁ। କିନ୍ତୁ ସତ ହଉଛି ଏଇଟା, ରିଆଲିଟି ହଉଛି କି ସେମାନେ ପିସ୍ ପାଆନ୍ତି ହିଁ ନାହିଁ। ତ ଯେହେତୁ ଆପଣ ଜଣେ ମୋଟିଭେସନାଲ ସ୍ପିକର ଅଛନ୍ତି, ତେବେ ମାନସିକ ଶାନ୍ତି ପାଇବା ପାଇଁ, ଯୋଉଟା କି କରୋନା ଟାଇମରେ ବେଶୀ ଇମ୍ପୋର୍ଟାଣ୍ଟ, କି ଆମେ କେମିତି ସ୍ଥିରତା ରଖିପାରୁଛେ, କେମିତି ସେଟାକୁ ଆଚିଭ ଆମେ କରିପାରିବା?
ବହୁତ ଏଇ ଯୋଉ ପିସ୍ କଥା ମୁଁ ଯୋଉ କହୁଛି, ଆପଣ କହିଲେ କୌରବ ପାଣ୍ଡବଙ୍କର, ଦୁର୍ଯ୍ୟୋଧନଙ୍କର ଯୁଦ୍ଧ ହାତରୁ ଆରମ୍ଭ ହେଇନଥିଲା, ମୁଣ୍ଡରୁ ଆରମ୍ଭ ହେଇଥିଲା। ହିଟଲରଙ୍କର ଯୁଦ୍ଧ ହାତରେ ଆରମ୍ଭ ହେଇନଥିଲା, ବନ୍ଧୁକରେ ଆଗେ ପ୍ରଥମେ ମୁଣ୍ଡରୁ ଆରମ୍ଭ ହେଇଥିଲା। କୌଣସି ଯୁଦ୍ଧ ଯେତେବେଳେ ଆରମ୍ଭ ହୁଏ, ତାକେ ମୁଣ୍ଡରୁ ଆରମ୍ଭ ହୁଏ, ହାତରୁ ଆଗେ ଆରମ୍ଭ ହୁଏନି। ତେଣୁ ଯୋଉ ଲୋକମାନେ ସୁବିଧା ବେଳେ ଯଦି ଆମେ ହସୁଛେ, ଅସୁବିଧା ବେଳେ ଦୁଃଖରେ କାନ୍ଦିବାର କୌଣସି ଆବଶ୍ୟକତା ନାହିଁ ବୋଲି ମୁଁ ଅନୁଭବ କରେ। କାରଣ ମାନସିକ ଶାନ୍ତି ଆସିବା ପାଇଁ କେବଳ ପଇସା ଦରକାର ନାହିଁ। ଯଦି ମାନସିକ ଆସେ, ଯେମିତି ପଇସା ଦରକାର ହୁଅନ୍ତା, ତାହେଲେ ଯୋଉମାନେ କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି, ଭଲରେ ଶୋଇବା ପାଇଁ ସେମାନେ ଇଞ୍ଜେକ୍ସନ ନେଇକି ଶୋଉଛନ୍ତି। ସେ ରୋଗର ନାଁ ହଉଛି ଇନସୋମେନିଆ। ମୁଁ ଆମେରିକା ଯାଇଛି, ଇଂଲଣ୍ଡ ଯାଇଛି, ଜର୍ମାନ ଯାଇଛି, କାନାଡା ଯାଇଛି, ମାଲେସିଆ ଯାଇଛି, ମୁଁ ଦେଖି ସବୁ କୋଟି କୋଟି ଲୋକ, ଧନୀ ଲୋକମାନେ ସେଠି ଇଞ୍ଜେକ୍ସନ ନେଇକି ଶୁଅନ୍ତି, କାରଣ ତାଙ୍କୁ ନିଦ ହୁଏନି। ତେଣୁ ଯୋଉମାନେ କରୋନା ସମୟରେ ଫେରି ଯାଇଛନ୍ତି ହଜାର ହଜାର ଲୋକ, ଏବଂ କରୋନା ସମୟରେ ଯୋଉମାନେ ଆର୍ଥିକ ଦୁର୍ନୀତି ମାନେ ଇଏ ଦୃଷ୍ଟିରୁ, ମାନେ ଆର୍ଥିକ ଦୃଷ୍ଟିରୁ ବହୁତ ପଛରେ ପଡି ଯାଇଛନ୍ତି, କାନ୍ଦି ପକେଇଲେ ନା ମରି ପକେଇଲେ ନା ଚୁପଚାପ ବସିଲେ ତାର ସମାଧାନ ନାହିଁ। ମାଙ୍କଡ ଯେମିତି ଗୋଡଉଥିଲା ବିବେକାନନ୍ଦଙ୍କୁ ବାରାଣାସୀରେ, ବିବେକାନନ୍ଦ ଦୌଡି ଦୌଡି ଯାଉଥିଲେ, କିନ୍ତୁ ତାଙ୍କୁ ଜଣେ ସନ୍ନ୍ୟାସୀ କହିଲେ, "ଏ ଯୁବ ସନ୍ନ୍ୟାସ, ଅଟକି ଯାଅ, ପଛକୁ ମାଙ୍କଡକୁ ଫେସ୍ କର, ମାଙ୍କଡ ଆଡକୁ ଅନେଇକି ରୁହ।" ଯେମିତି ବିବେକାନନ୍ଦ ମାଙ୍କଡକୁ ଅନେଇଲେ, ମାଙ୍କଡ ସେଇଠି ରହିଗଲା। ଯଦି କରୋନା ବର୍ତ୍ତମାନ ମାଙ୍କଡ ଭଳି ଆମ ପଛରେ ଦୌଡୁଛି ବୋଲି ଭାବୁଛେ, ଆମେ ଯଦି ଦୌଡିବା ତାହେଲେ ଆମକୁ ସବୁ ପ୍ରକାର ଦୁଃଖ ଆସିବ। କେବଳ ଆର୍ଥିକ ଦୁଃଖ ନୁହଁ, ମାନସିକ ଦୁଃଖ ବି ଆସିବ। ତେଣୁ ଆମେ ଗ୍ରାମ ପୁନର୍ଗଠନ ଅଭିଯାନ ଜରିଆରେ ସ୍ତ୍ରୀ ଲୋକ, ଛୋଟ ଛୁଆ, ମା ବାପ ବି ସମସ୍ତେ ଯୋଗ କରୁଛନ୍ତି। ଗାଁରେ ଅଭାବ ଅଛି ତାଙ୍କର, ତାଙ୍କ ପାଖରେ ବି ଅଭାବ ଅଛି। ଏବେ ଆମର ଯୁବସାଥୀ ମାନେ ଆମ କେନ୍ଦ୍ରରେ ଫାଉଡା ଧରିକି ସଫା କରୁଛନ୍ତି ପୁରା କେନ୍ଦ୍ରକୁ, କାରଣ ଛତୁ ଚାଷ କରିବେ, ପନିପରିବା ଚାଷ ହେବା ପାଇଁ ଆମର ଫିଲ୍ଡ ସଫା ଚାଲିଛି। ଆମର ସେପଟେ ନର୍ସରୀ ହେବା ପାଇଁ ଫିଲ୍ଡ, କୋଉ ବେଶୀ ପଇସା ଖର୍ଚ୍ଚ ହଉନି। କିନ୍ତୁ ଲୋକମାନେ ଯୋଉମାନେ 15,000 20,000 ବାହାରକୁ ଯାଇ ରୋଜଗାର କରୁଛନ୍ତି, ଗାଁରେ ବସିଛନ୍ତି, ଆଗେ ନିଜ ଘର ଚାରିପଟେ ସଫା କରିକି ପନିପରିବା ଲଗା, ସେଥିରେ ବି ଶାନ୍ତି ଆସିବ। ଶାନ୍ତି କେବଳ ପଇସା, ଆମେ କହୁଛୁ ଶାରୀରିକ, ମାନସିକ, ବୌଦ୍ଧିକ, ଆଧ୍ୟାତ୍ମିକ ବିକାଶ ହେଲେ ମନର ଶାନ୍ତି ଆପେ ଆପେ ଆସେ। ଏଇ କଥାଟିକୁ ଲୋକମାନେ ବହୁତ ଭୁଲି ଯାଆନ୍ତି। ବିଶେଷ ଭାବରେ ଏବେ 8ଟା କେତେ ବାଜିଲାଣି, ଅନେକ ଏବେ ଶୀତ କହିକି ଅନେକ ପିଲାମାନେ ବସିଥିବେ କୋଉଠି କହିଲେ କମଳ ତଳେ, ନହେଲେ ବେଡ ଟି ପାଇଁ ଅପେକ୍ଷା କରିଥିବେ। ଏ ସମୟ ଆମର ଏହା ନୁହଁ। ମାନସିକ ଶାନ୍ତି ପାଇବାକୁ ହେଲେ ନିତ୍ୟ ସେବା, ନିତ୍ୟ ସାଧନା, ନିତ୍ୟ ସ୍ୱାଧ୍ୟାୟ, ନିତ୍ୟ ସତ୍ସଙ୍ଗ, ନିତ୍ୟ ଶରୀର ଶ୍ରମ। ଯଦି ପାଞ୍ଚଟି ଜିନିଷ ସବୁ ସାଥୀ ମାନେ କରିବେ, ସେବା, ସାଧନା, ସ୍ୱାଧ୍ୟାୟ, ସତ୍ସଙ୍ଗ, ଶରୀର ଶ୍ରମ, ସେ ଯେତେ ଗରିବ ହଉତା ନା କାହିଁକି, କୋଉଠି ନା କୋଉଠି ତାର ମାନସିକ ଅସୁବିଧା ରହିବ ନାହିଁ। ଆମେ ବହୁତ ଗରିବ ଘରକୁ ଯାଉଛେ, ଏବେ ଦେଖୁଛୁ, ଭାରି ଖୁସିରେ ଅଛନ୍ତି। ଆମେ ବହୁତ ମଧ୍ୟବିତ୍ତ ପରିବାରକୁ ଯାଉଛୁ, ଭାରି ଦୁଃଖରେ ଅଛନ୍ତି। କାହିଁକି କହିଲ? ଆଶା ଅନେକ, ନ ମିଳିଲେ ଦୁଃଖ। ସେଇଥିପାଇଁ ବୁଦ୍ଧ କହିଲେ, କାମନାର ବିନାଶରେ ଦୁଃଖର ବିନାଶ। ଯଦି କାମନା ଯେତିକି ବଢି ବଢିକି ଯିବ, ଦୁଃଖ ଆଉ ମାନସିକ ଅଶାନ୍ତି ସେତିକି ବଢି ବଢି ଯିବ। ତେଣୁ କାମନା ଘରରେ ଛକି ମାର, ଆଶା କରିବା ବେଶୀ ଛକି ମାର, ତେବେ ଶାନ୍ତି ମିଳିଯିବ। ଆଉ ନିରନ୍ତର ଶାନ୍ତି ରହିବା ପାଇଁ ମୁଁ ଯୋଉ କଥା କହିଲି, ସେବା କାର ଟିକେ କରିଦେଲେ ମନରେ ଖୁସି, ଟିକେ ଯୋଗ ଧ୍ୟାନ ପ୍ରାଣାୟାମ ସାଧନା କରିଦେଲେ ବା ୱାକିଂ କଲେ ବହୁତ ଖୁସି, ଭଲ ପୁସ୍ତକ ଟିକେ ପଢିଲେ ମନ ଖୁସି, ଆଉ ଡେଲି ସତ୍ସଙ୍ଗ କଲେ ଆଜିକାଲି ବହୁତ ବଢିଆ ଆସୁଛି ସର୍ବେ ଭବନ୍ତୁ ସୁଖିନ, ବିଭିନ୍ନ ଚ୍ୟାନେଲ, ବିଭିନ୍ନ ସତ୍ସଙ୍ଗ, ତାକୁ ଶୁଣିଲେ ମନ ପବିତ୍ର ହବ। ଆଉ ଶରୀର ଶ୍ରମ, ଗାନ୍ଧୀ କହିଲେ ବିନା ଶ୍ରମରେ ଯିଏ ଖାଉଛନ୍ତି ତା ଚୋରି ସହିତ ସମାନ। ଯୋଉମାନେ ଶ୍ରମଦାନ କରିବେ, ଶ୍ରମ କରିବେ, ତେଣୁ ସେମାନଙ୍କ ମଧ୍ୟରେ ଶାନ୍ତି ଆସିବ, ଲକ୍ଷ୍ମୀ ବି ଆସିବେ, ଶାନ୍ତି ବି ଆସିବ, ଆଉ ମନ ଭିତରେ କିଛି କଷ୍ଟ ରହିବ ନାହିଁ। ତେଣୁ ଏଇ ସବୁ ଦୃଷ୍ଟିରୁ ସାମଗ୍ରିକ ଭାବରେ ମନର ଶାନ୍ତି ପାଇଁ ଯୋଉ କାମ, ଜଣେ ଲୋକ କପଡା ଦେଲେ ସେ ଖୁସି ହଉଛି, ଜଣେ ଲୋକ ଗଛ ଲଗେଇଦେଲେ ଖୁସି ହଉଛି, ଜଣେ ଲୋକ ମନ୍ଦିର ବେଳା ସଫା କରିଦେଲେ ଖୁସି ହଉଛି, ଜଣେ ଗାଁ ରାସ୍ତାରେ ହସି ପଦେ କହିଲେ ଖୁସି ହଉଛି, ଜଣେ ରୋଗୀ ପଡିଛି ତାକୁ ଯାଇ ଔଷଧ ଖୁଆଇଦେଲେ ଖୁସି ହଉଛି, ଜଣେ କୋଉଠି ଟ୍ୟୁବୱେଲ ଚାରିପଟ ଦାନ୍ତ କାଠି ଘଷିକି ପକେଇ ତାକୁ ସଫା କରିଦେଲେ ସେ ଖୁସି ହଉଛି। ଶାନ୍ତି କୋଉଠି ବଜାରରେ ମିଳୁନି। ଯେମିତି ଆଇନଷ୍ଟାଇନ କହିଲେ, ଦୁନିଆର ବଡ ବଡ ବୈଜ୍ଞାନିକ ମାନେ ବାହାରିଲେଣି, ଇଞ୍ଜେକ୍ସନ ଏମିତି ବାହାର କରିଦେଇଛନ୍ତି ଯେ ଫୋଡିଦେଲେ 10 ମିନିଟ ପରେ ଲୋକ ଠିକ ହେଇଯାଉଛି। କିନ୍ତୁ ବୈଜ୍ଞାନିକ ମାନେ ଏପର୍ଯ୍ୟନ୍ତ ଗୋଟେ ଇଞ୍ଜେକ୍ସନ ବାହାର କରିପାରିଲେ ନାହିଁ କି ବେଇମାନି ଲୋକଟାକୁ ଫେରିଲେ ଫୋଡିଲେ ସେ ଇମାନଦାର ହେଇକି ଅଧଘଣ୍ଟା ପରେ ବାହାରିବ। କେବଳ ତାକୁ ଦରକାର ଅଛି ମାନସିକ ଶାନ୍ତି, ଯୋଉଥିରେ ସେ ନିଜ ଭିତରେ ନିଜର ଚରିତ୍ରକୁ ଖୋଜିବ, ନିଜ ଭିତରେ ନିଜର ଖୋଜକୁ କରିବ, ନିଜ ଭିତରେ ଅନ୍ୟମାନଙ୍କୁ ମଧ୍ୟ ଦେଖିବ, ତାହେଲେ ସେ ଶାନ୍ତି ପାଇଯିବ। ତାର ସମ୍ପର୍କ କେବଳ ମଣିଷ ସହିତ ହବନି, କୁକୁର ସହିତ ହବ, ଭୋକିଲା ଲୋକ ସହିତ ହବ, ଭିକାରୀ ସହିତ ହବ, ଶୁଖିଲା ଗଛ ସହିତ ହବ, ଏବଂ ଖସି ପଡିଥିବା ପତ୍ର ସହିତ ହବ, ଏବଂ ପାଣି କୋଉଠି ଠପ ଠପ ହେଇକି ସନ୍ତସନ୍ତିଆ ହେଇଛି ମାଟି ସହିତ ହବ। ମା ଆଉ ମାଟି ସହିତ ସମ୍ପର୍କ ଏବେ ଲୋକ ଭୁଲିବାକୁ ଆରମ୍ଭ କରିଛନ୍ତି। କରୋନା ବେଳେ ଜଣା ପଡିଲେ ଯେ ସବୁ ଲୋକ ଫେରିଲେ ମା ପାଖକୁ, ଫେରିଲେ ମାଟି ପାଖକୁ। ତେଣୁ ଆଜ୍ଞା, ମୁଁ ତ ଭାରତ ବିଶ୍ୱ ବୁଲିବା ଲୋକ, ଏବେ ସବୁ ବୁଲିକି ଏବେ ମାଟି ପାଖରେ ବସିଛି ଆଉ ମା ପାଖରେ ବସିଛି। ମୋ ମାକୁ ପ୍ରତ୍ୟେକ ଦିନ ଯାଇକି ନମସ୍କାର କରୁଛି, ରାତିରେ ଘଷି ଦଉଛି ଏବଂ ସକାଳୁ ହେଲେ ଫାଉଡା ଧରିକି କାମ କରୁଛି। ବାସ୍, ମୋ ମନ ଖୁସ। ମୋ ପାଖରେ କୋଉ ଲକ୍ଷେ ଟଙ୍କା ନାହିଁ, ମୋ ପାଖରେ 50,000 ଟଙ୍କା, ମୋ ପାଖରେ 20,000 ବି ନାହିଁ ତ, କିନ୍ତୁ ମୁଁ ଖୁସ ଅଛି। ଏଇଥିରୁ ଖୋଜିଲେ ଶାନ୍ତି ମିଳିବ।
ଆପଣଙ୍କୁ ଟିକେ ଏଇଠି ବ୍ରେକ୍ କରିବି। ସିଚୁଏସନର ଆଡଭାଣ୍ଟେଜ ନବା ଦରକାର ନିହାତି ଭାବରେ, ଯେହେତୁ ଆପଣ ଜଣେ ମୋଟିଭେସନାଲ ସ୍ପିକର ଅଛନ୍ତି। ଆଣ୍ଡ ମୁଁ ମୋର ପର୍ସନାଲ କ୍ୱେଶ୍ଚନ ନିହାତି ଭାବରେ ଆପଣଙ୍କୁ ପଚାରିଦେବି, ଆଣ୍ଡ ମୁଁ ଭାବୁଛି ମୋର ଲିସନର ମାନଙ୍କ ନିହାତି ଥିବ। ତେବେ ବହୁତ ଟାଇମରେ ଏମିତି ହୁଏ ନା, ମନ ଚଞ୍ଚଳ ହେଇ ଉଠେ, ଆଣ୍ଡ ଏଇ ଯୋଉ ଚଞ୍ଚଳ ମନ ଭିତରେ ମୁଁ ବୋଧେ ଟପ୍ ଲେବୁଲରେ ରହିବି, ନମ୍ବର 1 ର୍ୟାଙ୍କ ମୋର ଥାଏ। ଗୋଟେ କାମ କଲା ଟାଇମରେ କନସେନ୍ଟ୍ରେସନ ବହୁତ ବ୍ରେକ୍ ହୁଏ, କି ଧର ପଢାପଢି ଟାଇମରେ ଫୋନକୁ ଟିକେ ଚାହିଁଦବା, କିଏ କଣ କହୁଛି ଟିକେ ଶୁଣିଦବା। ଆଣ୍ଡ ଲିସନର ମାନେ ମଧ୍ୟ ଏମିତି ଚାହୁଁଥିବେ ଏଇ କ୍ୱେଶ୍ଚନର ଆନ୍ସର ଶୁଣିବା ପାଇଁ, ହେଲେ କି ମୋର ଟିକେ ଆ ଦେହରେ ବେଶୀ ଇଣ୍ଟରେଷ୍ଟ ଅଛି। ତେବେ ଏଇ ଯୋଉ ଫ୍ଲକ୍ଚୁଏଟ ମନକୁ ଆମେ କେମିତି ଗୋଟେ ଜାଗାରେ ରଖିପାରିବା?
ଆଜ୍ଞା, ବଢିଆ ପ୍ରଶ୍ନ ଏବଂ ଉପରେ ବଢିଆ ଉତ୍ତର ମଧ୍ୟ ଅଛି। ପ୍ରତି ମଣିଷ ତା ଜୀବନର କୋଉ ତିନିଟା ଜିନିଷ ତାକୁ ଭଲ ଲାଗେ ସେ ବାଛିବା ଦରକାର, ଯୋଉଟା ଏରିଆ ଅଫ ଇଣ୍ଟରେଷ୍ଟ କହୁଛେ। ଆଉ ଯୋଉ ତିନୋଟି ଭଲ ଲାଗେ ସେ ତିନୋଟି ଉପରେ ସେ ନିରନ୍ତର ଚିନ୍ତନ, ଏ ସୂତ୍ରଟା ସମସ୍ତେ ବୁଝିବେ, ନିରନ୍ତର ଚିନ୍ତନ, ନିରନ୍ତର ଚର୍ଚ୍ଚା, ନିରନ୍ତର କାର୍ଯ୍ୟକ୍ରମ is equal to ଯୋଉଥିପାଇଁ ସେ କାମ କରୁଥିବେ ସଫଳତା ହେବା ସହିତ ନୂଆ ନେତୃତ୍ୱର ଉତ୍ଥାନ ମଧ୍ୟ ହେଇଯିବ। ଯୋଉ ଶ୍ରୋତା ବନ୍ଧୁ ମାନଙ୍କୁ ଆପଣଙ୍କୁ ଜଣେଇ ଦେବାକୁ ଚାହୁଁଛି, ଭାରତର ସ୍ୱାଧୀନତା ପାଇଁ ସମସ୍ତେ କାମ କରୁଥିଲେ, ସମସ୍ତେ କନସେନ୍ଟ୍ରେଟ ହେଇକି କାମ କରୁଥିଲେ। କିନ୍ତୁ ଗାନ୍ଧୀ ଯେତେବେଳେ ଆସିଲେ, ମାନେ ମୋହନ ଦାସ କରମଚାନ୍ଦ ଗାନ୍ଧୀ ଯେତେବେଳେ ଆସିଲେ, ସେତେବେଳେ ମହାତ୍ମା ହେଇନଥିଲେ। ତାଙ୍କ କାମ କରିବାର ପ୍ରଥମ ସେ ଦେଖିଲେ ଯେ ସୂତ୍ର ପାଇଥିଲେ, କଣ ପାଇଥିଲେ? ପନ୍ଥା ଯଦି ଠିକ ଅଛି ତାହେଲେ ଲକ୍ଷ୍ୟ ପସ୍ତରେ ପହଞ୍ଚିବ, ପନ୍ଥା ଯଦି ଗଡବଡ ଅଛି ଲୋକ ସବୁବେଳେ କନଫ୍ୟୁଜନ ହବ, ଲୋକ ସବୁବେଳେ ତାର ଇଏ ଭଙ୍ଗ ହବ, କଣ ତାର ଯୋଉ କନସେନ୍ଟ୍ରେସନ ଭାଙ୍ଗିବ। ହେଲା କି ପନ୍ଥାଟା ଠିକ ହେବା ଦରକାର ଅଛି। ତେଣୁ ସିଏ କହିଲେ, ମୁଁ ଯଦି ଗୋଖଲେକୁ ଭେଟିଲେ, ଗୋଖଲେ କହିଲେ ତମେ ଯଦି ଭାରତ ପାଇଁ କାମ କରିବାକୁ ଚାହୁଁଛ, ଆଗେ ସାରା ଭାରତ ବୁଲିକି ତାଙ୍କର ଲୋକଙ୍କର ସ୍ଥିତି ଦେଖ। ତେଣୁ ଗାନ୍ଧୀ ଚାଲିଲେ ଭାରତ ବର୍ଷ ଭ୍ରମଣରେ। ତିନୋଟି ସୂତ୍ର ଆରମ୍ଭ ହେଲା: ନିରନ୍ତର ଚିନ୍ତନ ଦେଶର ସ୍ୱାଧୀନତା ପାଇଁ, ନିରନ୍ତର ଚର୍ଚ୍ଚା ଦେଶର ସ୍ୱାଧୀନତା ପାଇଁ, ନିରନ୍ତର କାର୍ଯ୍ୟକ୍ରମ ଦେଶର ସ୍ୱାଧୀନତା ପାଇଁ। ଆଉ ତାଙ୍କର ତିନିଟା ମେନ ଲକ୍ଷ୍ୟ କଣ ଥିଲା? ଗୋଟେ ଥିଲା ଦେଶର ସ୍ୱାଧୀନତା, ଦ୍ୱିତୀୟ ଥିଲା ସ୍ୱାବଲମ୍ବନ, ତୃତୀୟ ଥିଲା ସ୍ୱରାଜ୍ୟ। ଗାଁର ରାଜ ଗାଁରେ ହବ, ଯେହେତୁ ଗୋଟେ ବଡ ସରକାର ସେଠି ରହିବ ନାହିଁ। ଯୋଉ ପାଠ ପଢିବା ଲୋକ ହୁଅନ୍ତୁ ବା କର୍ମକ୍ଷେତ୍ରରେ ଥିବା ଲୋକ ହୁଅନ୍ତୁ ବା ଯୋଉମାନେ ଦୋକାନୀ ହୁଅନ୍ତୁ ବା ବିଜନେସ ମ୍ୟାନ ହୁଅନ୍ତୁ, ଜଣେ ବିଜନେସ ମ୍ୟାନ ବିଜନେସ କାମ କରିପାରେ ଏବଂ ଦ୍ୱିତୀୟରେ ତାର ଆଉ ଗୋଟେ କୋର ଇଚ୍ଛା ଥିବ, ମୁଁ ପାଉଥିବା ଲାଭରୁ ଲାଭ ସିନା ବାହାରିଲେ ମୁଁ 10% ଆଉ କୋଉ ଲୋକଙ୍କ ପାଇଁ ସେବାରେ ଲଗେଇବି। ଯେ ସେଠୁ ଲାଭ ନ ବାହାରିବ ସେ ଲଗେଇବ କେମିତି? ଯଦି ବିଜନେସ ତା ସହିତ ଲୋକ ସେବା, ତା ସହିତ ଆଉ ଗୋଟିଏ ସାଂସ୍କୃତିକ ବିକାଶ ପାଇଁ ତାର ତିନୋଟି କୋର ଜିନିଷ ଅଛି। ସେଇଥିପାଇଁ ସେ ନିରନ୍ତର ଚିନ୍ତା କରିବ, ନିରନ୍ତର ଚର୍ଚ୍ଚା କରିବ, ନିରନ୍ତର କାର୍ଯ୍ୟକ୍ରମ କରିବ। ଯେତେବେଳେ ନିରନ୍ତର ଭାବରେ ଚର୍ଚ୍ଚା ନ କରିବ, କାର୍ଯ୍ୟ ମାନେ ନ ଭାବିବ, ନ ଚିନ୍ତା କରି ନ ଚର୍ଚ୍ଚା କରିବ କିମ୍ବା ନ କାର୍ଯ୍ୟକ୍ରମ କରିବ, ସେତେବେଳେ ତାର ଫ୍ଲକ୍ଚୁଏସନ ହବ, ସେ ଜାଗାରୁ ପଳେଇଯିବ। ମୁଁ ଆଉ ଟିକେ ଭଲ କରି କହିଦଉଛି ଶ୍ରୋତା ବନ୍ଧୁ ମାନଙ୍କୁ। ଘର ଜଳି ଯାଉଛି, ଜଣେ କହିଲା ଓହୋ ଘର ଜଳିଗଲା, ଚୁପଚାପ ରହିଗଲା। ଆଉ ଜଣେ କହୁଛି ଘର ଜଳିଗଲା, ଏ ହରିଆ ଭାଇ ଜାଣିଛ ନା ତାଙ୍କ ଘରଟା ଜଳିଗଲା, ସେ ପଳେଇଗଲା। ତୃତୀୟ ଲୋକଟା କହୁଛି, ଭାବୁଛି ଓହ ଘର ଜଳିଗଲା ଏବଂ ଏ ରାମ ଭାଇ ଶ୍ୟାମ ଭାଇ ତା ଘରଟା ଜଳି ଯାଇଛି ମ। ପୁଣି ଆଉ ଜଣେ କହିଲା ବୁଝିଲ ବାବୁ 10 ଖଣ୍ଡ ବାଉଁଶ ଦେଲ ଆଜ୍ଞା, ଦେବେ କି କିଛି ପଇସା ଟିକେ, ଆମେ ସେ ଗୋଟେ ଲୋକଟି ଘରକୁ କରିଦବୁ। ପୁଣି 10 ଜଣ 20 ଜଣ ଯୁବକ ସଂଘ ପିଲାଙ୍କୁ ଧରିକି ସାଙ୍ଗରେ ଗଲା, ଯାଇକି ତା ଘର ତିଆରି କରିଦେଲା। କୁହନ୍ତୁ ଆଜ୍ଞା, ସଫଳ କିଏ ହେଲା? ଯିଏ ଚିନ୍ତା କଲା, ଯିଏ ଚର୍ଚ୍ଚା କଲା, ଯିଏ କାର୍ଯ୍ୟକ୍ରମକୁ କରିଲା, ସେଇ ଲୋକଟି ସଫଳ ବ୍ୟକ୍ତି। ତେଣୁ ଶ୍ରୋତା ବନ୍ଧୁ, ଯୋଉମାନେ ଆପଣ ଶୁଣୁଛନ୍ତି, ଛୋଟଟି ଘାସ କଟାଳି ହୁଅ ପଛେ ଭଲ ଘାସ କଟାଳିଟେ ହୁଅ। ତେଣୁ ମୋର କହିବାର ଉଦ୍ଦେଶ୍ୟ, ଆପଣ ଯୋଉ କାମଟି ହାତକୁ ନଉଛନ୍ତି, ଆଉ ଯୋଉଟା ସକାଳେ ଗୋଟେ କଥା, ବାପା କହିଲେ ଆଉ ଗୋଟେ କଥା, ମା କହିଲେ ଆଉ ଗୋଟେ କଥା, ସ୍ତ୍ରୀ କହିଲେ ଆଉ ଗୋଟେ କଥା, ଭଉଣୀ କହିଲେ ଆଉ ଗୋଟେ କଥା, ଏମିତି ହେଇପାରିବ ନାହିଁ। ଥରେ ଥରେ ବିଚାରକୁ ସ୍ପଷ୍ଟ ହେଇଗଲା କି ମୁଁ ଏଇ କାମଟା ଏଇଥିପାଇଁ କରୁଛି, ଆର ଫଳ ଏହା ବାହାରିବ, ସେଥିରୁ ମନ ସେଥିପାଇଁ ଚର୍ଚ୍ଚା ଚାଲିବ, ଚିନ୍ତନ ଚାଲିବ ଏବଂ କାର୍ଯ୍ୟକ୍ରମ ଚାଲିବ।
ଓକେ, ତ ଆମେମାନେ ହିଷ୍ଟ୍ରିରେ ବହୁତ ଗୁଡେ ଜିନିଷ ଆମେ ଛୋଟବେଳେ ବି ବହିରେ ବହୁତ ଜିନିଷ ପଢିଛେ ମଧୁବାବୁଙ୍କ ବିଷୟରେ, ମଧୁ ବାରିଷ୍ଟରଙ୍କ ବିଷୟରେ। ଓଡ଼ିଶାର ପ୍ରଥମ ବାରିଷ୍ଟର ହଉଛନ୍ତି ସିଏ, ଓଡ଼ିଆମାନଙ୍କ ପାଇଁ ବହୁତ କିଛି କରିଛନ୍ତି। ତ ତାଙ୍କ କ୍ୟାରେକ୍ଟର ଆଉ ଆପଣଙ୍କ କ୍ୟାରେକ୍ଟର ସିମିଲାରିଟି ଆପଣ କଣ ପାଆନ୍ତି?
ବହୁତ ବଢିଆ କଥା ଆପଣ ପଚାରିଲେ, ଏଇଟା ଭାରି ମୋ ମନର କଥା। ମୋ ଜେଜେ ମତେ କହୁଥିଲେ ମଧୁବାବୁଙ୍କ ଭଳିଆ ହବୁ, ମୁଁ ଛୋଟ
ନହେଲେ ଘରୁ ବାହାର କରିଦେବି।
ଛୋଟ ଦିନୁ ମୋର ଭାରି ଜିଦି ଥିଲା ମୁଁ ମଧୁବାବୁଙ୍କ ଭଳିଆ ହେବି। ତେଣୁ ମୁଁ ପାଠ ପଢିଲି ଗାଁ କଲେଜରେ, ଲଳିତଗିରି ହାଇସ୍କୁଲରେ ପଢିଲି, ରେଭେନ୍ସାରେ ବିଏ ପାସ୍ କଲି, ତାପରେ ମଧୁସୂଦନ ମହାବିଦ୍ୟାଳୟରେ ଲ ପାଠ ପଢିଲି। ଏବଂ ତାପରେ ମୁଁ ଶୁଣିଥିଲି ମଧୁବାବୁ କୁଆଡେ ୟୁରୋପରେ ଯାଇ ବିଭିନ୍ନ ପ୍ରଦର୍ଶନୀ କାମ କରୁଥିଲେ, ଓଡ଼ିଶାର ସିଂହ କାମ ହେଲା। ମୋର ମନରେ ଥିଲା। ତେଣୁ ମୁଁ ପ୍ରାୟ 18ଟା ଦେଶ ବୁଲିଲି ଏବଂ ୟୁରୋପର ଅନେକ ଦେଶ ବି ଗଲି। ମୁଁ ଶୁଣିଥିଲି ମଧୁବାବୁ ଜୋତା କାରଖାନା କରିଥିଲେ, ସେଇଟା ମତେ ବହୁତ ବଡ ଇନ୍ସପାୟାର କଲା। ମୁଁ ଏବେ ଗୋଟେ କପଡା କାରଖାନା କରିଛି, ମାନେ ଯୋଉ ସିଲେଇ, ଝିଅମାନେ ସିଲେଇ କରୁଛନ୍ତି, ଯାହା ବାହାରୁଛି ତାକୁ ନେଇ କଟକ ଭୁବନେଶ୍ୱର ଆମେ ମାର୍କେଟିଂ କରୁଛୁ ଏବଂ କିଛି ପ୍ରଡକ୍ସନ ନେଇକି ଆମେ ନ୍ୟାସନାଲ ଲେଭେଲର ବିଭିନ୍ନ ପ୍ରଦର୍ଶନ।
ଆମେ କଣ ହ୍ୟାଣ୍ଡଲୁମ ର ନା ନାହିଁ?
ନୋ, ଏକଦମ ପୁରା ଏଇ ଯୋଉ କଟନ ର। ହଁ, ଏଇଟା ଆମର 30ଟା ମେସିନ ଅଛି, ହେଲା କି। ସେ 30ଟା ମେସିନରେ ପ୍ରାୟ ଆମର 1000ରୁ ଉର୍ଦ୍ଧ୍ୱ ଲୋକ ମହିଳା ମାନେ 6 ମାସିଆ କୋର୍ସ କରିସାରିଲେଣି। ଏବଂ ଆମର ନିଜର ଗୋଟେ ପ୍ରଡକ୍ସନ ସେଣ୍ଟର ଅଛି, ତା ନାଁ ହଉଛି ସୁଭଦ୍ରା ପ୍ରଡକ୍ସନ ସେଣ୍ଟର। ସୁଭଦ୍ରା ହଉଛନ୍ତି ଓମେନ ଏମ୍ପାୱାରମେଣ୍ଟର ହଉଛନ୍ତି ଗୋଟେ କଣ ନା, ଆମେ ଭଉଣୀ ସୁଭଦ୍ରା ବୋଲି କହୁ, ତେଣୁ ତାଙ୍କରି ନାଁରେ ଏଟାକୁ କରିଛୁ। ଆମେ 80 ଜଣ ଝିଅ ମାନଙ୍କୁ ତାମିଲନାଡୁରେ କାମ ଦେଇଛୁ, ଯୋଉମାନେ ଆଜି ବିଭିନ୍ନ ଜାଗାରେ କାମ କରୁଛନ୍ତି, ଟଙ୍କା ପାଉଛନ୍ତି। ଏବେ ଆମେ 300 ଝିଅଙ୍କୁ ଟ୍ରେନିଂ ଦେବାକୁ ଯାଉଛୁ। ସାହି ଏକ୍ସପର୍ଟ ବୋଲି ଗୋଟେ ଅର୍ଗାନାଇଜେସନ ଅଛି, ଯାହା ରସୁଲଗଡରେ 5000 ଝିଅ କାମ କରୁଛନ୍ତି। ତାଙ୍କଠାରୁ ତାଙ୍କର ମିଶିକି ତାଙ୍କ ସହିତ ଆମେ ମିଶି ବର୍ତ୍ତମାନ 300 ଝିଅଙ୍କୁ ଟ୍ରେନିଂ ଦେବା ଆରମ୍ଭ କରିବାକୁ ଯାଉଛୁ, ଯୋଉଟା ମଧୁବାବୁ ଥିଲେ ପ୍ରଥମ କୋଅପରେଟିଭ ର ଜନକ, ଏ ଯୋଉ କୋଅପରେଟିଭ ଆନ୍ଦୋଳନର। ତେଣୁ ଆମର ଏଠି ଛତୁ ଚାଷ କରୁଛୁ, ଏଠି ପନିପରିବା ଚାଷ କରୁଛୁ, ଏଠି ମାଛ ଚାଷ କରୁଛୁ, ଏଠି ଲୁଗା ତିଆରି କରି ବିକୁଛୁ। ଯେ ଯୋଉ ଆମର ଉତ୍କଳ ସମ୍ମିଳନୀରେ ଯୋଉ ପ୍ରସ୍ତାବନା ଥିଲା ଯେ କଣ ଆତ୍ମନିର୍ଭରଶୀଳ ଓଡ଼ିଶା, କୃଷିର ବିକାଶ, ଭାଷା ସଂସ୍କୃତିର ବିକାଶ ଏବଂ ଭାଇଚାରା ସଦ୍ଭାବନା, ଏ ସବୁ ଜିନିଷକୁ ଆମେ ଧୀରେ ଧୀରେ ଆମେ ଗୋଟିଏ ଯେମିତି ମଧୁବାବୁ ଜାଗା ନେଇଥିଲେ କଟକରେ, ମୁଁ ସେମିତି କଟକ ଜିଲ୍ଲାର ଲଳିତଗିରି ଗ୍ରାମ ପଞ୍ଚାୟତ ପାଖରେ 2 ଏକର ଜାଗା ନେଇ ସେଠି 4000 ସ୍କୋୟାର ଫୁଟର ବିଲ୍ଡିଂ, ସେଠି ସବୁ ମେସିନ ପଡିଛି, ଯୋଉଟା କି ଇଲେକ୍ଟ୍ରିକ ମେସିନ ପଡିଛି 30-40, ଝିଅମାନେ କାମ କରୁଛନ୍ତି ଏବଂ ଆମେ ତାକୁ ଜିନିଷ ବିକୁଛୁ। ତା ଛଡା ମଧୁବାବୁ ଆଡଭୋକେଟ ଥିଲେ, ଯୁକ୍ତି କରୁଥିଲେ, କିନ୍ତୁ ମୁଁ କୌଣସି ହାଇକୋର୍ଟରେ କାମ କରିପାରି ନାହିଁ କି କୋଉଠି ଯାଇ ପ୍ରାକ୍ଟିସ କରିନାହିଁ। କିନ୍ତୁ ଲୋକମାନଙ୍କର ଗାଁ ଗହଳିରେ ଯୋଉ ଅସୁବିଧା ହୁଏ, କୌଣସି ପବ୍ଲିକ ପିଟିସନ ଦରକାର ଅଛି, ଆମେ ତାକୁ ଫାଇଲ କରି ମୁଁ ଲଢେଇ କରେ। ମୁଁ ଜଣେ RTI activist, right to information ର। ଆପଣ ଜାଣିଥିବେ ମୁଁ ଅନେକ କେସ୍ ଯାଇକି ଲୋକଙ୍କର ବିଭିନ୍ନ ଅଫିସରେ ପଡି ରହିଥିବା ବିଲ୍, ପଡି ରହିଥିବା ପେନସନ ପଡେ, ମୁଁ ଏ କାମକୁ ନିରନ୍ତର କରେ ଆଜି ମାନେ ଜଣେ ପବ୍ଲିକ ଆଡଭୋକେଟ ଭଳିଆ, ହେଲା କି? ତେଣୁ ମତେ କୋଉଠି ନା କୋଉଠି ଲାଗେ ଯେ ମଧୁବାବୁଙ୍କର ଆଉ ମୋ ଯୋଉଠି ଜନ୍ମ ନେଇଥିଲେ ସତ୍ୟଭାମାପୁର, ମଧୁବାବୁ ସେ ଅନୁଷ୍ଠାନ ସହିତ ମତେ ମୁଁ ଏକଦମ ଓତପ୍ରୋତ ଭାବରେ ଜଡିତ। କାରଣ ମୁଁ ଯେତେବେଳେ ରେଭେନ୍ସା କଲେଜକୁ ପଢିବାକୁ ଯାଉଥିଲି, 45 କିଲୋମିଟର ସାଇକ୍ଲିଂ କରୁଥିଲି ଗାଁରୁ ସେଠିକି। ମୁଁ ଠିକ ସତ୍ୟଭାମାପୁର ଦେଇକି ଯାଏ, ସେ ମାଟି ଯେତିକି ଓହ୍ଲେଇକି ମୁଁ ସେ ମାଟିରୁ ଇଏ ଛୁଏଁ, କଣ ମାଟି ଛୁଏଁ, ତା ଏଇ ମୁଣ୍ଡରେ ମାରେ। ଆଉ ସେଠିକାର ଆଜିକାର ଯୋଉ ଲୋକମାନେ ଅଛନ୍ତି, ସେମାନେ ମତେ ସମସ୍ତେ ଭଲ ପାଆନ୍ତି। ଆଉ ମଧୁବାବୁ ଥିଲେ ଜଣେ ବହୁତ ଭଲ ସ୍ପିକର ଥିଲେ, ବଢିଆ କହନ୍ତି।
ଆଉ ଆପଣ ବି ବହୁତ ବଢିଆ କହୁଛନ୍ତି।
ଏବଂ ମତେ କୋଉଠି ଲାଗେ, କାରଣ ଯେହେତୁ ଆଜି ମୁଁ ଗୋଟେ ନ୍ୟାସନାଲ ଲେବୁଲର ଜଣେ ମୋଟିଭେସନାଲ ସ୍ପିକର ହିସାବରେ ବିଭିନ୍ନ କଲେଜ ୟୁନିଭର୍ସିଟି ଯାଉଛି, ମୁଁ ତ ତାଙ୍କ ଭଳି ହେଇପାରିବିନି, କିନ୍ତୁ ତାଙ୍କ ଢୋଙ୍ଗ, ଗାନ୍ଧୀ କହିଲେ "ढोंग करते करते आदमी कभी सही भी हो जाता है।" ଯଦି ମୁଁ ଢୋଙ୍ଗ କରୁଛି ବୋଲି କେହି ଭାବନ୍ତି ବି, ମତେ ଦୁଃଖ ବି ନାହିଁ। ଯେମିତି ମୋର ଗୁରୁ ହଉଛନ୍ତି ଡକ୍ଟର ସୁବାରାଓ, ଯେ ଚମ୍ବଲର ଡକାୟତକୁ ସମର୍ପଣ କରିଥିଲେ, ଆଉ ମୁଁ ତାଙ୍କର ସାମାଜିକ ଗୁରୁ ମୋର। ଆଉ ଜଣେ ସାମାଜିକ ଗୁରୁ ହଉଛନ୍ତି ଜଗଦାନନ୍ଦଜୀ, ଡକ୍ଟର ଭଗବାନ ପ୍ରକାଶ, ଅରବିନ୍ଦ ବେହେରା, ଏମାନେ ସବୁ ଯୋଉମାନେ ମତେ ପ୍ରେରଣା ଦେଇଛନ୍ତି। ଆଉ ଜଣେ ହେଲେ ଡକ୍ଟର ଅଚ୍ୟୁତ ସାମନ୍ତ, ଯୋଉ 30,000 ଲୋକଙ୍କୁ ନେଇକି, ସେ ପିଲାଙ୍କୁ ନେଇ ଆଦିବାସୀ ପିଲାଙ୍କୁ ପାଠ ପଢଉଛନ୍ତି। ମୁଁ ବହୁତ ପ୍ରଭାବିତ ତାଙ୍କ ଦ୍ଵାରା, ଆଉ ତାଙ୍କର ସହଯୋଗ ମଧ୍ୟ ଏ ଗାନ୍ଧିଆନ କାମ ପାଇଁ ପ୍ରଚୁର ଭାବରେ ଅଛି। ତେଣୁ ଯୋଉମାନଙ୍କର ଭଲ ଭଲ ମଣିଷ, ଯେମିତି ଆମର ମେଧା ପାଟକର ହେଲେ କିମ୍ବା ଆମର ଯୋଉ ରାଧା ଭଟ୍ଟ ହେଲେ, ଗାନ୍ଧୀ ପିସ୍ ଫାଉଣ୍ଡେସନ ପୂର୍ବତନ ଚେୟାରମ୍ୟାନ, କୁମାର ପ୍ରଶାନ୍ତ ହେଲେ, ଯୋଉମାନେ ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ଗାନ୍ଧୀ ପିସ୍ ଫାଉଣ୍ଡେସନର। ତେଣୁ ଏଇ ଯୋଉ ସବୁ ଏଇ ଯୋଉ ଗୋଟେ ପ୍ରେରଣା,
ଆପଣ ନାଁର ସାର୍ଥକତା କରିଛନ୍ତି। ଲୋକ ଯେତେବେଳେ ଜାଣିବେ ମଧୁସୂଦନ ଦାସ, ତାଙ୍କ ଭିତରେ ଛବି ଆସିଯିବ, ହଁ, ମଧୁବାବୁ।
ଏବଂ ପବ୍ଲିକ ମିଟିଂରେ ମୁଁ ଗଲେ ଲୋକ କୁହନ୍ତି, ସେଦିନର ଜଣେ ମଧୁବାବୁ ଥିଲେ, ଆଜି ଦିନର। ମୁଁ ମତେ ଟିକେ ଟିକେ ଖୁସି ହୁଏ।
ଟିକେ ନାଇଁ, ଏଇଟା ତ ବହୁତ ଖୁସିର କଥା।
କାମ ଆହୁରି ବାକି ଅଛି ବୋଲି ଭାବୁଛି, କରିବାର ଅଛି।
ସିଓର, ଆପଣଙ୍କୁ ଭଗବାନ ଆହୁରି ସାହାଯ୍ୟ ଦିଅନ୍ତୁ, ବ୍ଲେସିଂ ତାଙ୍କର ରହୁ, ଆପଣ ସେମିତି କାମ କରନ୍ତୁ। କିନ୍ତୁ ଗୋଟେ ନୂଆ, ମାନେ ନୂଆ ନାଇଁ, ୟୁନିକ୍ ଜିନିଷ ଆପଣଙ୍କ ପାଖରେ ମୁଁ ପାଇ, ଆପଣଙ୍କର ପୋଷାକ ପରିବେଶରୁ ମୁଁ ଯାହା ଜାଣିବାକୁ ପାଇଛି। ତ ଏଇ ଯୋଉ ପୋଷାକ ପରିଧାନ କରିବା, ଏଇଟା କଣ ମୂଳରୁ ଥିଲା ନା ଧୀରେ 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 ଆପଣ ଟ୍ରାନ୍ସଫର୍ମ ହେଇଗଲେ?
ହଁ, ବହୁତ ବହୁତ ବଢିଆ ପ୍ରଶ୍ନ କରିଛନ୍ତି। ମୁଁ କଲେଜରେ ପଢୁଥିଲା ବେଳେ ମୁଁ ଧୋତି ପିନ୍ଧିକି କ୍ଲାସ କରୁଥିଲି।
ହୁଁ ହୁଁ ହୁଁ
ରେଭେନ୍ସାରେ ପଢୁଥିଲି ବେଳେ ଧୋତି ପିନ୍ଧିକି ବି ଯାଏ। ମାନେ ଏମିତି ଗୋଟେ ବହୁତ ବର୍ଷ ପୁରୁଣା, ଏତେ 50 ବର୍ଷ ତଳର କାହାଣୀ କହୁନି ମୁଁ, ଏଇଟା କହୁଛି ଆପଣଙ୍କର 20-25 ବର୍ଷ ତଳର କାହାଣୀ, ହେଲା କି? ଏବଂ ମୁଁ ରେଭେନ୍ସା କଲେଜରେ ପଢିଲା ବେଳେ ହାଫ ପ୍ୟାଣ୍ଟ ପିନ୍ଧିକି ଯାଏ, ହେଲା କି? କିନ୍ତୁ ମୁଁ 1985 ମସିହାରେ ପ୍ରଥମ ସର୍ବଭାରତୀୟ ଶିବିର ମୁଁ ଦେଖିଲି କୋଉଠି, କଟକରେ ବାରବାଟୀ ଷ୍ଟାଡିୟମରେ, ଯୋଉଟା ଲୋକସେବକ ମଣ୍ଡଳ ଦ୍ଵାରା ଏଟା କରାଯାଉଥିଲା। ଆଉ ସେତେବେଳେ ସୁବାରାଓ ଥିଲେ ସେ କ୍ୟାମ୍ପର କଣ ଡାଇରେକ୍ଟର ଥିଲେ, ସତ୍ୟପାଲଜୀ, ରାଧାନାଥ ରଥଜୀ। କାରଣ ମୁଁ ସମାଜ ରିଲିଫ ସହିତ ଓତପ୍ରୋତ ଭାବରେ ଥିଲି ସେତେବେଳେ ଜଡିତ, ଆଜି ବି ଅଛି। ତେଣୁ ମୁଁ ସୁବାରାଓଜୀଙ୍କୁ ଦେଖିଲା ପରେ, କାରଣ ସେ ଜୀବନ ବ୍ୟାପୀ ହାଫ ପ୍ୟାଣ୍ଟ ପିନ୍ଧୁଥିଲେ, ମୁଁ ସବୁବେଳେ ମତେ ପସନ୍ଦ, ମତେ ସେଇ ଦେଖି ମତେ ଲାଗିଲା ଯେ ଏଇ ଲୋକ ସହିତ ମୋର ଆକର୍ଷଣ ବଢିଗଲା। ମୁଁ ଖୋଜୁଥିବା ଲୋକ ମତେ ମିଳିଗଲେ। କେହି ନା କେହି ଗୋଟେ ଟର୍ଣ୍ଣିଂ ପଏଣ୍ଟରେ କେହି ନା କେହି ଜଣେ ଲୋକ ଆପଣଙ୍କୁ ଆଗକୁ ଆଗକୁ ନେବାରେ ସାହାଯ୍ୟ କରନ୍ତି। ତେଣୁ ମୋର ଗୋଟେ ତାଙ୍କ ସହିତ କାମ କରିବାରେ ମୁଁ ଏତେ ମାତିଗଲି ଯେ, ତେଣୁ ଆଜି ଖୁସି ଲାଗୁଛି, ମୁଁ ସାରା ଭାରତ ବିଶ୍ୱରେ ସେଇ half pant, half full shirt ପିନ୍ଧିକି ବୁଲେ। ଏବଂ ମତେ ଲୋକ ପଚାରନ୍ତି, ହାଫ ପ୍ୟାଣ୍ଟ କୋଉଥିପାଇଁ? ମୁଁ କହିଲି, ବେଶୀ ଗାନ୍ଧୀ ବିଚାର ବି ନୁହଁ, ମୋର ଏତିକି କପଡାରେ ମତେ ଜଣେ ସ୍ୱେଚ୍ଛାସେବୀ ବୋଲି ସବୁବେଳେ ଲାଗୁଛି। ସେଇଥିପାଇଁ ଆପଣ ଜାଣିବେ, ମୁଁ ଏଇ କପଡାରେ ପିନ୍ଧିକି ଯାଏ, ରାଷ୍ଟ୍ରପତି ଭବନ ଯାଏ, ପ୍ରଧାନମନ୍ତ୍ରୀଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ଦେଶ ବିଦେଶର, ମୁଁ କମନୱେଲ୍ଥର ୟୁଥ ଆମ୍ବାସଡର ହିସାବରେ 5 ବର୍ଷ ବି କାମ କରିଛି। ଏଇ ଡ୍ରେସରେ ଯାଇ ଲୋକମାନେ ସବୁ ଦେଖନ୍ତି। ଆମର ଏଠି ପଚାରନ୍ତି, କିନ୍ତୁ ଅନ୍ୟ ଦେଶରେ ଏତେ ପଚାରିବେନି, ସର୍ଟ ପ୍ୟାଣ୍ଟ କାହିଁ ପିନ୍ଧିଛ, ହେଲା କି? ତେଣୁ ମୋର ବହୁତ ସ୍ପଷ୍ଟ ବିଚାର, ପୋଷାକ ମୋ ପାଇଁ ବେଶୀ ବଡ ନୁହଁ, ତାହା ସଫା ଥିବା ଦରକାର, ତାହା ଟିକେ ସ୍ୱଚ୍ଛ ଥିବା ଦରକାର ଅଛି, ସେତିକି ହେଲେ ଚଳିବ। ଆଉ ଭଲ ପୋଷାକ ପିନ୍ଧି ଗନ୍ଧିଆ ଥିବ, ସେ ଠିକ ବି ନୁହଁ। ତେଣୁ ଆଉ ପୋଷାକ ଖଦି ହେବା ଦରକାର ଅଛି। କାହିଁକି ଗାନ୍ଧୀ ବହୁତ ସ୍ପଷ୍ଟ ଭାବରେ କହିଲେ, ଆମେ ଯୋଉ ମିଲର କପଡା ପିନ୍ଧୁଛୁ ତାର ପଇସା ଯଦି ଆଉ କିଏ ବଡ ଧୀରେ ଧୀରେ ହେବାକୁ ଯାଉଛି, ତାହେଲେ ଏଇ ଲାଭ କଣ ଅଛି? ତେଣୁ ଏମିତି ଗୋଟିଏ କପଡାର ପୋଷାକ ପିନ୍ଧ, ଯାହାର ଯିଏ ସୂତା ତିଆରି କଲା ପଇସା ତା ପାଖକୁ ଯିବ, ଯିଏ ତୁଳା ଚାଷୀ ତା ପାଖକୁ ପଇସା ଯିବ, ଆଉ ଯିଏ ବନେଇଲା ତା ପାଖକୁ ପଇସା ଯିବ। ତେଣୁ ବିଚାର ହେଲା ପୋଷାକ ପିନ୍ଧିବା ଯୋଉଠି ଗରିବରୁ, ଗାନ୍ଧୀଙ୍କ ଭାଷାରେ ଗାନ୍ଧୀ ତିନିଟି କାରଣ ସକାଶେ ବିଶ୍ୱର ଉତ୍ତୁଙ୍ଗ ବ୍ୟକ୍ତିତ୍ୱ ହେଲେ। ପ୍ରଥମ କାରଣ ହେଲା ସମାଜର ଶେଷ ବ୍ୟକ୍ତି ପାଇଁ ଚିନ୍ତା କର, ଦ୍ୱିତୀୟରେ ନିଜ ଭିତରେ ଖୋଜ କର, ତୃତୀୟରେ ଗାନ୍ଧୀଜୀ ଗୋଟେ କହୁଥିଲେ, ନିଜ ଜୀବନ ଗୋଟେ ଭଲ ଶୁଦ୍ଧ ଜୀବନ ବିତାଅ। ତ ସେଇଥିପାଇଁ he became the tallest man of 20th century. ମୋର କହିବାର ଉଦ୍ଦେଶ୍ୟ, ଯୋଉ ଶ୍ରୋତା ବନ୍ଧୁ ଯୋଉମାନେ ଶୁଣୁଛନ୍ତି, ସବୁବେଳେ କୌଣସି ପୋଷାକ ପିନ୍ଧ ବା ଖାଅ, ଯାହା କର, ସବା ତଳେ ପଡିଥିବା ଲୋକକୁ ମୋ ଖାଇବାରେ, ମୋ ପୋଷାକ ପିନ୍ଧିବାରେ, ମୋର ବୁଲିଯିବାରେ କୋଉ ଫାଇଦା ଆସିଲା, ଯଦି ପ୍ରତ୍ୟେକ ଲୋକ ଏକଥା ଭାବିବା ଆରମ୍ଭ କରିବେ, ତାହେଲେ ମତେ ଲାଗୁଛି ତଳେ ପଡିଥିବା ଲୋକଟି ଆଗେ ନିଶ୍ଚିତ ଉପରକୁ ଉଠିଯିବ। ତେଣୁ ସେଥିପାଇଁ ବିଚାର ମୋର ବହୁତ ସ୍ପଷ୍ଟ। ଏଇ ବିଚାରରେ ମୁଁ ବଞ୍ଚିଛି, ଏଇ ବିଚାରରେ ମୁଁ ମରିବି। ଏଇ ବିଚାର ଯାହାକୁ ଯଦି ଆକର୍ଷଣ ହବ, ସେଥିରେ କେଉଁ ଗ୍ରହଣ ବି କରିପାରନ୍ତି।
ଓକେ, ତ ଆମେ ଗୋଟେ ନୂଆ ଜିନିଷ ଆପଣଙ୍କ ପାଖରୁ ଶୁଣିବାକୁ ପାଇଲୁ। ଲୋକ ବାହାରକୁ ଯାଉଛନ୍ତି, ନିଜେ କେମିତି ଭଲ ଦେଖାଯିବେ, ନିଜେ କେମିତି ଆଟ୍ରାକ୍ଟିଭ ଦେଖାଯିବେ, କିନ୍ତୁ ଆପଣ ହଉଛନ୍ତି ଏକ୍ସେପସନ, ଯିଏକି ଆଜିକା ଡେଟ୍ରେ ହାଫ୍ ପ୍ୟାଣ୍ଟରେ ପୁରା ବିଶ୍ୱ କହିବାକୁ ଗଲେ ପ୍ରାୟ ଜାଗାକୁ ଆପଣ ଯାଉଛନ୍ତି ଆଜ ଏ ମୋଟିଭେସନାଲ ସ୍ପିକର। ତେବେ ଏବେ ତ କରୋନାର ଚାଲିଛି, ବର୍ତ୍ତମାନ ପାଣ୍ଡାମିକ ସବୁଆଡେ ଚାଲିଛି, ତ ଆପଣଙ୍କୁ ବର୍ତ୍ତମାନ ବାହାରକୁ ଯାଇକି ବା ୟୁଥ୍ ମାନଙ୍କ ସହିତ ଇଣ୍ଟରାକ୍ଟ କରିବା ପାଇଁ କି ସୁଯୋଗ ଏତେ ମିଳୁନଥିବ।
ସମ୍ଭବ ହେଉନାହିଁ।
ହେଉନାହିଁ। ତ ଆପଣ ସେମାନଙ୍କୁ କେମିତି ମୋଟିଭେଟ କରୁଛନ୍ତି ଏବେ?
ଆଜ୍ଞା, ପ୍ରଥମ ବାଟ ହେଲା, ବର୍ତ୍ତମାନ ମୁଁ ଭର୍ଚୁଆଲରେ କରୁଛି, ଯୋଉ ଆପଣ ଜାଣିଥିବେ ଜୁମ ରେ ପ୍ରାୟ ଭାରତ ବିଶ୍ୱର ଶହ ଶହ ପିଲା ମତେ ଶୁଣୁଛନ୍ତି। ଅନେକ ସମୟରେ ମୁଁ ଏନଏସଏସ ର ରାଜ୍ୟ ସରକାରଙ୍କର ଆଡଭାଇଜର ଅଛି, ଉପଦେଷ୍ଟା। ତେଣୁ ଏନଏସଏସ ଜରିଆରେ ମତେ ନିମନ୍ତ୍ରଣ କରାହଉଛି ଭର୍ଚୁଆଲ ମିଟିଂ କରିବା ପାଇଁ। ମୁଁ ଜଏନ କରୁଛି ଆଜ ରିସୋର୍ସ ପର୍ସନ। ଦେଶରେ ଯେତେ ଗାନ୍ଧିଆନ ଅନୁଷ୍ଠାନ ଅଛନ୍ତି, ଜଣେ ଆଜ ଏ ୟଙ୍ଗ ଗାନ୍ଧିଆନ ହିସାବରେ ସେମାନେ ମତେ ଇନଭାଇଟ କରନ୍ତି, କାରଣ ମୁଁ ଭାଷଣ ଦଉନି, କାମ କରୁଛି ଆଜ୍ଞା। ତଳେ କାମ କରୁଛି, 8 ଘଣ୍ଟା ଫିଜିକାଲ ୱାର୍କ କରେ, ହେଲା କି? ହଁ, ତେଣୁ କାମ କରିକି ବୋଲି କରୁଛୁ, ମୋ କଥାଟା ନିହାତି ମଜବୁତ ରହିବ।
ଭର୍ଚୁଆଲି ଆକ୍ଟିଭେଟ ଅଛନ୍ତି ଏପର୍ଯ୍ୟନ୍ତ ବି ଲୋକମାନଙ୍କ ସହିତ ଭର୍ଚୁଆଲି ହିଁ?
ଏକଦମ ଭର୍ଚୁଆଲି ପୁରା ଆକ୍ଟିଭ ଅଛି ଏବଂ ଯିଏ ଯେତେବେଳେ ମତେ ପ୍ରାୟ ଦିନକୁ ବହୁତ କଲ୍ ଆସେ, ମୁଁ ସଜେଷ୍ଟ କରେ, କାଉନସିଲିଂ କରେ ଏବଂ ବିଭିନ୍ନ କଥା ତାଙ୍କୁ ଇନଭଲଭ କରିକି ଆଉ ମୁଁ ଭଲ ଭଲ ମେସେଜ ମଧ୍ୟ ଛାଡେ ଅନେକ ସମୟରେ, ଯୋଉଠି ପିଲାମାନେ ଥରେ ପଢିଲେ ସେମାନେ କୁହନ୍ତି ଯେ ମଧୁ ଭାଇ, ଆଜିର ମେସେଜଟା ଆପଣଙ୍କର ବହୁତ ମୋଟିଭେଟ ଲାଗିଛି।
ଲିସନର ମାନେ ଯୋଉମାନେ ଶୁଣୁଛନ୍ତି
ତା ଛଡା ମୋର ଗୀତ, ମୋର କଥା ମଧ୍ୟ ଟିକେ ଟିକେ ମୁଁ କଣ କରେ, ଟିକେ ଛୋଟିଆ କଥାଟାକୁ ରେକର୍ଡିଂ କରିଦେଇକି ମୁଁ ଧରିକି ଛାଡିଦେବି। ତାହେଲେ ମୁଁ ନଥିଲେ ବି ସେଠି ସେମାନେ ମୋଟିଭେଟ ହେଇ କାମ କରିବା ଆରମ୍ଭ ଯେମିତି ଯୋଉ ବିଚାରଟା, ଗ୍ରାମ ପୁନର୍ଗଠନ ଅଭିଯାନ, ସ୍ୱଚ୍ଛ ଗାଁ, ସ୍ୱାବଲମ୍ବନ ଗାଁ, ସଦ୍ଭାବନା ଗାଁ, ତାର ବିଚାର ବର୍ତ୍ତମାନ ମୁଁ 21ଟା ରାଜ୍ୟରେ ତାର ଭର୍ଚୁଆଲ ମିଟିଂ କରିସାରିଲିଣି ଭାରତରେ। ସମସ୍ତେ ଜାଣିବାକୁ ଚାହୁଁଛନ୍ତି, ମଧୁ ଭାଇ, ଏଇ ଯୋଉ ଗ୍ରାମ ପୁନର୍ଗଠନ ଅଭିଯାନ ହେ କ୍ୟା, କଣ ଇଏ? ତେଣୁ ଏବେ 6ଟା ରାଜ୍ୟର ଗଭର୍ଣ୍ଣମେଣ୍ଟ ଚାହୁଁଛି ମୁଁ ଯାଇକି ସେଠି କଣ ତାଙ୍କ ସହିତ ଏଇ ବିଚାର ନେଇ କାମ କରେ। କିନ୍ତୁ ଏଟା ମୋ ପାଇଁ ସମ୍ଭବ ନୁହଁ, କାରଣ ମୁଁ ବର୍ତ୍ତମାନ ଗୋଟେ ବିଚାରକୁ ନେଇଛି, ଗୋଟେ ମଡେଲ ସେଣ୍ଟର ତିଆରି କରୁଛୁ, ଯୋଉଠି କମ ସେ କମ ଗରିବ ଲୋକମାନେ ମଧ୍ୟ ଅଳ୍ପ ପଇସାରେ ବଞ୍ଚି ପାରିବେ। ମୁଁ ଏବେ 8 ଦିନ ତଳେ ଓୟୁଏଟି ଯାଇକି, ମୁଁ ଶ୍ରୋତା ବନ୍ଧୁମାନଙ୍କୁ କହିବାକୁ ଚାହୁଁଛି, ଓୟୁଏଟିରେ ଗୋଟେ କୋର୍ସ କରାହଉଛି 8ଟି ଚାଷ ଉପରେ। ଗୋଟିଏ ଚାଷ ପାଇଁ ମାତ୍ର 50 ଟଙ୍କା ଖର୍ଚ୍ଚ ହଉଛି ଆଡମିସନ। 6 ମାସ ପରେ ଆପଣ ମାନେ କଣ ପାଇବେ? ତାର ପରୀକ୍ଷା ଦେବେ, ରେଜଲ୍ଟ ବାହାରିବ, ଓଡିଆରେ ବହି। ଏବେ ମୁଁ ଆମ ଅଞ୍ଚଳର 1000 ୟଙ୍ଗ ଲୋକଙ୍କୁ ସେଇ ଚାଷ ଟ୍ରେନିଂରେ ଆରମ୍ଭ କରୁଛୁ। ବର୍ତ୍ତମାନ 50 ପାଖାପାଖି ଆଡମିସନ ହେଇଗଲାଣି। ତେଣୁ ମୁଁ ଏ କଥାଟି କାହିଁ କହିଲି ଯେ ମା ଆଉ ମାଟି ମା, ମାଟି ମାକୁ ଯଦି ଠିକ ଭାବରେ ନ ଜାଣିଲ, ଆଉ ଏଇ ଯୋଉ ପେଣ୍ଡାମିକ ଯୋଉ ସିଚୁଏସନ, ଆଉ 20 ବର୍ଷ ପରେ ଏମିତି ଗୋଟେ ସିଚୁଏସନ ଆସିବ। ଏବେ ଭାରତର 60 ଲକ୍ଷ ଲୋକମାନେ ସବୁ କାମ ତାଙ୍କର ଜବ ହରେଇଲେ, ଆଉ 60 ଲକ୍ଷ ହରେଇଲେ ଜନତା, ଆମର ଯୋଉ ଦେଶର 100 କୋଟି ଯୋଉ ଅଛି ଦେଶର କଣ ଯୋଉ
ଜନସଂଖ୍ୟା ଅଛି,
ଏବଂ 50 କୋଟି ଲୋକ ହରେଇ ଦେବେ ଜବ, କାମ ସବୁ ମାଟିକି ଫେରିବ। ସେଇଥିପାଇଁ ମୋର ବି ଗୋଟେ
ଚାଷ କରିବା ପାଇଁ ଆପଣ ସେମାନଙ୍କୁ ମୋଟିଭେଟ କରାଉଛନ୍ତି।
ହଁ, ଏକଦମ ଭଲ। ସେଇଥିପାଇଁ ଆମେ କହୁଛୁ, ମୁଁ ଭଲ ପାଏ ମୋ ମାକୁ, ମୁଁ ଭଲ ପାଏ ମୋ ଗାଁକୁ, ମାର ସେ ଗାଳି, ଗାଁ ଦାଣ୍ଡ ଧୂଳି, ମନେ ରହିଥିବ ସଦା କାଳ କାଳକୁ, ମୁଁ ଭଲ ପାଏ ମୋ ମାକୁ। ମନେ ପଡେ ପିଲାଦିନ କିଆ କନ୍ଦା ଖାଇବା, ଶୀତ ଦିନେ ହେଂସ ଘୋଡା ମା ସାଥେ ଶୋଇବା, ମନେ ପଡେ ପିଲାଦିନ ସେଇ ଡୁଡୁ ଖେଳ, ଭୁଲିକି ପାରିବି ମୁହିଁ ଗାଁ ସାଥୀ ମେଳ, ମନେ ଅଛି ମୋର ସେଇ ଗାଁର ସେ ସ୍ମୃତିକୁ, ମୁଁ ଭଲ ପାଏ ମୋ ଗାଁକୁ, ମୁଁ ଭଲ ପାଏ ମୋ ମାକୁ, ମୁଁ ଭଲ ପାଏ ମୋ ମାଟି ମାକୁ। ତେଣୁ ବନ୍ଧୁ, ଶ୍ରୋତା ବନ୍ଧୁଗଣ, ଏଇ କଥାଟି ମୁଁ କହିଲି, ଭାରି ଆକର୍ଷକ ଲାଗେ। ମୁଁ ମାଟି ମୋ ଗାଁକୁ ଯୁଆଡେ ଗଲେ ବି, ଦିଲ୍ଲୀ, ବମ୍ବେ, ମୁଁ ଯୁଆଡେ ଗଲେ ମୋ ଗାଁ ଭିତରେ ପଶିଲା କି ମୁଁ ଗାଁ ମାଟିକୁ ଆଗେ ସାଙ୍ଗେ ସାଙ୍ଗେ ମୁଣ୍ଡରେ ସ୍ପର୍ଶ କରେ, ତାର ପାଣିକୁ ସ୍ପର୍ଶ କରେ, ତାର ହାୱାକୁ ମୁଁ ଛୁଇଁ ନ ପାରିଲେ ବି ମତେ ହାୱାକୁ କୁଣ୍ଡେଇ ପକାଏ।
ଗଛ ଦେଖିଲେ ଗଛକୁ କୁଣ୍ଡେଇ ତାକୁ ଗେଲ କରେ। ତେଣୁ ସେଇଥିପାଇଁ ସ୍ୱଚ୍ଛ ଗାଁ, ସ୍ୱାବଲମ୍ବନ ଗାଁ, ସଦ୍ଭାବନାର ବି ଦରକାର ଅଛି। ସଦ୍ଭାବନା ଗାଁ ଯଦି ଏକଥା ଆମେ କଳ୍ପନା ନ କରିପାରିବା, ଆମ ଓଡିଶା, ଆମ ଭାରତ ଆହୁରି 50 ବର୍ଷ ପଛକୁ ପଳେଇବ।
ସାର୍ ଜଣେ ମୋଟିଭେସନାଲ ସ୍ପିକର ଅଛନ୍ତି, ତ ଲିସନର ମାନେ ଯେଉଁମାନେ ଡିପ୍ରେସ୍ ରହୁଛନ୍ତି ବା ଷ୍ଟ୍ରେସ୍ରେ ରହୁଛନ୍ତି ଡ୍ୟୁରିଂ ଦ ପାଣ୍ଡେମିକ୍, ସାର୍ଙ୍କ ସହିତ କଣ୍ଟାକ୍ଟ କରିପାରିବେ। ଆଣ୍ଡ ମୁଁ ୱିଶ୍ କରିବି କି କେହି ଷ୍ଟ୍ରେସ୍ରେ ନ ରୁହନ୍ତୁ, ଆଣ୍ଡ ସେମ୍ ନୋଟ୍ରେ କହିବି କି ଷ୍ଟ୍ରେସ୍ରେ ରୁହନ୍ତୁ, ତାକି ମଧୁସୂଦନ ସାର୍ଙ୍କ ସହିତ ଆପଣଙ୍କର କଣ୍ଟାକ୍ଟ ରହିପାରିବ। ସମୟ ତ ମୋତେ ବହୁତ ଲିମିଟେଡ୍ କରେଇ ଦେଇଛି କି ଆପଣଙ୍କ ପାଖରେ, କିନ୍ତୁ ମୋର ଇଚ୍ଛା ଥିଲା ଆପଣଙ୍କ ସହିତ ବହୁତ କିଛି କଥା ହେବା ପାଇଁ। ଷ୍ଟିଲ୍ ଆପଣ ବହୁତ ଟାଇମ୍ ଦେଇଛନ୍ତି, ମୋ ସହିତ କଥା ହେଇଛନ୍ତି, ଆଣ୍ଡ ଯେତିକି ବି ପଏଣ୍ଟ ଆମେ ଆଜି କଭର କଲେ, ଡିସ୍କସନ୍ କଲେ, ମୋତେ ଲାଗୁଛି ଆମ ଲିସନର ମାନେ ବହୁତ ଖୁସି ହେଇଥିବେ। ନିହାତି ଆପଣଙ୍କ ପାଇଁ ଲାଷ୍ଟ କ୍ୱେଶ୍ଚିନ୍ ରହିବ କି ଆଜ ଏ ଗେଷ୍ଟ ଏଫଏମ୍ ରେନବୋକୁ ଆସି କେମିତି ଲାଗୁଛି ଆପଣଙ୍କୁ?
ଦେଖନ୍ତୁ ଆଜ୍ଞା, ରେନବୋକୁ ମୁଁ ସପ୍ତ କହନ୍ତି ଇନ୍ଦ୍ରଧନୁ ପଡିଲେ ଛୁଆଦିନ ଆମେ ଗାଁରେ ଭାରି ଖୁସି ହଉ। ଯିଏ ଗୋଟିଏ ରଙ୍ଗ ବାହାର କରେ ଗୋଟିଏ ଚରିତ୍ର, ଯିଏ ସାତୋଟି ରଙ୍ଗ ଦେଇକି ଅନ୍ୟ ମନରେ ଖୁସି କରେଇ ପାରେ। ତେଣୁ ରେନବୋ ଏଫଏମ ଚ୍ୟାନେଲକୁ ମୁଁ ସେଇଭଳି ଦେଖୁଛି ଯେ ସପ୍ତ ରଙ୍ଗ ବି କାହା ମନରେ ସୃଷ୍ଟି କରିପାରେ। ଗୋଟିଏ ଗେଷ୍ଟକୁ ଡାକି, ଅତିଥିକୁ ଡାକି ଯେତେବେଳେ ସେମାନେ ଆହୁରି ଶହ ଶହ ଲୋକଙ୍କ ପାଖରେ ନିଜର ଭଲ ବାର୍ତ୍ତା ପହଞ୍ଚଉଛନ୍ତି, ତେଣୁ ସବୁ ଲୋକଙ୍କ ମନରେ ଯୋଉମାନେ ଶୁଣୁଥିବେ, ମୁଁ ତ ଭାବୁଛି ଟିକେ ତାଙ୍କ ମନରେ କିମ୍ବା ତାଙ୍କ ଆଖି ବୁଜିଦେଲେ ସେମାନଙ୍କ ସାମ୍ନାରେ ଗୋଟେ ସପ୍ତର ଇନ୍ଦ୍ରଧନୁ ପଡି ସାରିବଣି ମୁଁ ଭାବୁଛି। ଧନ୍ୟବାଦ ରେନବୋକୁ, ଏଇଭଳି କାର୍ଯ୍ୟକ୍ରମକୁ ଆମ ଭଳି ଲୋକଙ୍କୁ ଡାକୁଛନ୍ତି। ନିଶ୍ଚିତ ଭାବରେ ସପ୍ତରଙ୍ଗର ଇନ୍ଦ୍ରଧନୁ ଆମ ମାନଙ୍କ ମନରେ ରହିବା ସହିତ ସପ୍ତଧର ଇନ୍ଦ୍ରଧନୁ ଆପଣ ମାନଙ୍କ ଯୋଉମାନେ ସେଠି ଆପଣ ମାନେ କାମ କରୁଛନ୍ତି, ଦିନ ରାତି ମିଶେଇ ଭଲ କଥା ଲୋକଙ୍କ ପାଖରେ ପହଞ୍ଚଉଛନ୍ତି। ବିବେକାନନ୍ଦଙ୍କ ଭାଷାରେ ସେଇ ମଣିଷ କେବଳ ବଞ୍ଚେ ଯିଏ ଅନ୍ୟ ପାଇଁ ବଞ୍ଚିଛି, ଆଉ ଯୋଉମାନେ ଅନ୍ୟ ପାଇଁ ବଞ୍ଚି ନାହାନ୍ତି ମରିବା ଠାରୁ ହୀନ। ତେଣୁ ରେନବୋ କେବଳ ନିଜ ପାଇଁ ବଞ୍ଚିନି କି ତାଙ୍କ ସାଥୀ ମାନଙ୍କ ପାଇଁ ବଞ୍ଚିନି। ମୋର ବିଶ୍ୱାସ ଆର ଯିଏ ପ୍ରତିଷ୍ଠାତା, ଆଉ ଯୋଉମାନେ କାମ କରୁଥିବା ମଣିଷମାନେ, ଭାଇ ଭଉଣୀ ମାନେ ସମସ୍ତେ ଅନ୍ୟମାନଙ୍କୁ ପାଇଁ ବଞ୍ଚିଛନ୍ତି ର ଯୋଉ ଆଶା, ବିଶ୍ୱାସ, ଆଶ୍ୱାସନା ଦେଇ ଚାଲିଛନ୍ତି। ହେ ଈଶ୍ୱର, ହେ ଆଲ୍ଲାହ, ହେ ୱାହେ ଗୁରୁ, ସବୁ ଦେବତା ସବୁ ଦେବୀ ମାନଙ୍କୁ ମୋର ପ୍ରାର୍ଥନା, ରେନବୋକୁ ଆହୁରି ଆଗକୁ ନିଅନ୍ତୁ, ଏଫଏମ କୁ, ଏବଂ ଏଫଏମ ରେନବୋ ସବା ତଳ ମଣିଷର କଥା କହୁ ଏବଂ ସବା ମଣିଷ ଭିତରେ ଖୋଜ କରୁ ଏବଂ ମଣିଷ ଭିତରେ ଶୁଦ୍ଧ ଜୀବନକୁ ଆଗକୁ ବଢେଇବାରେ ତାର ପ୍ରତ୍ୟେକଟି କାର୍ଯ୍ୟକ୍ରମ ସହଯୋଗ।
ଗ୍ରେଟ୍ ଥିଙ୍ଗ ସାର୍, ବହୁତ ଭଲ ଲାଗିଲା ଆପଣଙ୍କର, ଆମକୁ ମୋଟିଭେଟ୍ କରିବ ଆଗକୁ କାମ କରିବା ପାଇଁ। As all of us know କି ବର୍ତ୍ତମାନ ସବୁଆଡେ କରୋନାର ସ୍ଥିତି ସମସ୍ତଙ୍କ ଆଗରେ, କାହାକୁ ଅଜଣା ନାହିଁ, କାହାକୁ ଅଛପା ନାହିଁ। କିନ୍ତୁ ଯେତେବେଳେ ଜଣେ ସେଲିବ୍ରିଟି ଆସନ୍ତି, ଲୋକମାନଙ୍କୁ ବାର୍ତ୍ତା ଦିଅନ୍ତି, ସେଇ ଟାଇମରେ ଲୋକମାନେ ଟିକେ ଅଧିକା ଫୋକସ ହେଇଯାଆନ୍ତି କି ନାଇଁ ଆମେ ସାନିଟାଇଜ କରିବା କି କଣ କରିବା। ତେବେ ଆପଣଙ୍କର ବାର୍ତ୍ତା କଣ ରହିବ ଆମ ଲିସନର ମାନଙ୍କ ପାଇଁ?
ମୋର ଖାଲି ଯୋଉମାନେ ଶୁଣୁଛନ୍ତି, ଆମର କୁହାଯାଏ ଅଳ୍ପ ଲୋକଙ୍କ ଇତିହାସ ବିଶ୍ୱ ଇତିହାସ। ଆପଣମାନେ ଟିକେ ଇତିହାସ ସହିତ ଯୋଡି ହୁଅନ୍ତୁ ନା। ଗୋଟିଏ କାମ କରନ୍ତୁ, ଏବେ ନିଜ ଗାଁରେ ସ୍ୱଚ୍ଛ ଗାଁ, ନିଜେ ଘର ସଫେଇ କରନ୍ତୁ, ଗାଁ ସଫେଇ କରନ୍ତୁ, ମାସ୍କ ଲଗାନ୍ତୁ, ହାତ ଧୁଅନ୍ତୁ, ଗାଁରେ କେହି ଛିପ ପକାନ୍ତୁ ନାହିଁ, ପାଇଖାନାକୁ ଯାଆନ୍ତୁ ଏବଂ ଦୋକାନ ଥିଲେ ଦୋକାନରେ ଦୂରେଇ ଦୂରେଇ ସମସ୍ତେ ଜିନିଷ ନିଅନ୍ତୁ। ଗାଁରେ ଚା ଦୋକାନ, ପାନ ଦୋକାନରେ ଖଟି କରନ୍ତୁ ନାହିଁ, ଟିକେ ଦୂରେଇ ଦୂରେଇ ରହନ୍ତୁ। ଯୋଉମାନେ ଭାବୁଥିବେ କରୋନା ପଳେଇଛି, ଭୁଲ କଥା। ଏ 3 ମାସ ଆମକୁ ଆହୁରି, ଜର୍ମାନେ 70 କିଲୋମିଟର ପର୍ଯ୍ୟନ୍ତ ପରଦିନ କାର ଲାଗିଗଲା, ସବୁ ସହରରୁ ଗାଁକୁ ଫେରିଗଲେ। ତେଣୁ କେତେବେଳେ କୋଉ କଥା ଆସିଯିବ ଯେ ଆପଣ ପୁରା ହନ୍ତସନ୍ତ ହେଇଯିବେ। ଦୟାକରି ଏ ବାର୍ତ୍ତାଟି ଦିଅନ୍ତୁ। ଦ୍ୱିତୀୟ ବାର୍ତ୍ତା, ନିଜର ଛୋଟିଆ ଜମିଟି ଯଦି ଗୋଟିଏ ସ୍କୋୟାର ଫୁଟରେ ଗୋଟେ ଲଙ୍କ ମାରିଛ, 150 ଟଙ୍କା ଦଉଛି ବର୍ଷକୁ, ତେଣୁ ଆପଣଙ୍କର ଖାଲି ପଡିଥିବା ଜାଗାରେ କିଛି ନା କିଛି କରନ୍ତୁ। ସ୍ୱାବଲମ୍ବନର କୁଟୀର ଶିଳ୍ପ, ଗ୍ରାମ ଶିଳ୍ପ କଣ ହେଇପାରିବ, ଗାନ୍ଧିଜୀଙ୍କ ବିଚାରକୁ ଆପଣ ଟିକେ ନିଜ ପରିବାର ଘର ଚାରିପଟେ ଆରମ୍ଭ କରନ୍ତୁ। ଏବଂ ଏଇ ସମୟରେ ଇମ୍ୟୁନିଟି ବଢିବା ପାଇଁ ଭଲ ଗ୍ରୀନ ଭେଜିଟେବୁଲ ଖାଇବା ଦରକାର ଅଛି। ନିଜ ବାଡିରେ ଶୀତ ଦିନେ 5 ପ୍ରକାର ଭେଜିଟେବୁଲ କରନ୍ତୁ। ନମ୍ବର 3, ଗାଁ ଭିତରେ ସଦ୍ଭାବନା ରଖନ୍ତୁ। ଭଲ ଧନୀ ଗରିବ, ହରିଜନ ସବର୍ଣ୍ଣ ଏ ଭାବନା ନ ରଖିକି ଯେ ବାହାରୁ ଆସିଛନ୍ତି ତାଙ୍କ ସବୁ, ଏବଂ ସବୁଠାରୁ ବୟସ୍କ ଲୋକମାନେ ଗାଁରେ ଅଛନ୍ତି, ଟିକେ ତାଙ୍କ ସହିତ ଭଲ ସମ୍ପର୍କ ରଖନ୍ତୁ। ତାଙ୍କୁ ଯାଇକି ଟିକେ ପଚାରନ୍ତୁ ତାଙ୍କର ଅବସ୍ଥା କଣ ଅଛି। ତାଙ୍କୁ ଯାଇ ପଚାରନ୍ତୁ, ତାଙ୍କ ଯଦି ନ ହସୁଛି ମଉସାଟି କାହିଁ ହସୁନି, ତାର କାରଣ କଣ ଖୋଜନ୍ତୁ। ଯଦି ଭାବୁଛନ୍ତି ତାଙ୍କୁ ଟିକେ ଏହା ସହଯୋଗ ଦରକାର, ଯେ ଯାହା ଆପଣଙ୍କର ଚେଷ୍ଟା ପାରିବେ ଆପଣ ଟିକେ ତାକୁ ସହଯୋଗ କରନ୍ତୁ। ଗୋଟେ ହେଲେ ବଡ, ଆଉ ଗୋଟେ ହେଲେ ଭିନ୍ନକ୍ଷମ। ଭିନ୍ନକ୍ଷମ ଲୋକମାନେ ଅନେକ ସମୟରେ ନିଜକୁ ପଛୁଆ ବୋଲି ଭାବନ୍ତି। ଟିକେ ଯାଇ ତାଙ୍କ ହାତରେ ତାଙ୍କୁ ତାଙ୍କ ପାଖରେ ଟିକେ ପହଞ୍ଚି ଯାଅ, ଦୂରେଇକି ରୁହ ପଛେ ତାଙ୍କୁ ହସି କୁହ, ପଚାର ଯେ କଣ ଏବେ ଅସୁବିଧା ଅଛି କି।
ଆଉ ସବୁଠାରୁ ହେଲା ଛୋଟ ଛୁଆ। ଛୋଟ ଛୁଆ ମାନଙ୍କୁ ବର୍ତ୍ତମାନ ସ୍କୁଲକୁ ଯାଉନାହାନ୍ତି, ହେଲା। ଆପଣ ମାନେ ଯୋଗ ଶିଖାନ୍ତୁ ସେ ଛୋଟ ପିଲାଙ୍କୁ ଦୂରେଇ ଦୂରେଇ। ମୁଁ ଡେଲି ଛୋଟ ଛୁଆଙ୍କର ଏବେ ଯୋଗ ଶିଖଉଛି ଆଉ ବଢିଆ ବଢିଆ କମ୍ୟୁନିଟି ଗେମ୍ ଶିଖଉଛି, କାରଣ ମୋର ଯେ ଗୁରୁ ଡକ୍ଟର ସୁବାରାଓ ଆଉ ମୁଁ ଟ୍ରେନିଂ କରିଛନ୍ତି କେମିତି କେମିତି ପିଲାମାନଙ୍କୁ ଆପଣ ମାନେ ଶିଖେଇ ପାରିବେ। ଛୋଟ ଛୁଆ ହଉଛନ୍ତି ଦେଶର ଭବିଷ୍ୟତ। ସମୟକୁ ନଷ୍ଟ କରନ୍ତୁ ନାହିଁ। ପଇସା ଖୋଜିଲେ ମିଳିପାରେ, ସମୟ ଆଉ ମିଳିବ ନାହିଁ। ଆମର କୁହାଯାଏ ଗୋଟିଏ ଡିଜାଷ୍ଟର ଯେତିକି ଲୋକସାନ କରେ, ଆମକୁ ସେତିକି ଶିଖାଏ ମଧ୍ୟ, ସେତିକି ଅପରଚୁନିଟି ଦିଏ। ତେଣୁ ପେଣ୍ଡାମିକ ବିପର୍ଯ୍ୟୟ ଆମକୁ ଯେତିକି ଲୋକସାନ କଲା, ଅନେକ ସୁଯୋଗ ଦେଇଛି। ସେଇ ସୁଯୋଗ ଖୋଜିବା ଦରକାର ଅଛି। କଣ କଣ ସୁଯୋଗ? ମୁଁ ସୁଯୋଗ ବିଷୟରେ କେତୋଟି କଥା କରିଦେଲି। ଗାଁ ଗାଡିଆ ଦଳ ସଫା କରିକି ମାଛ ଚାଷ କରନ୍ତୁ, ପନିପରିବା ଚାଷ କରନ୍ତୁ, ଛତୁ ଚାଷ କରନ୍ତୁ। ଆଉ ସମସ୍ତେ ବର୍ତ୍ତମାନ ଓୟୁଟିର କୃଷକ ଜଣେ କୃଷି ହୁଅ, ମାତ୍ର 6 ମାସିଆ କୋର୍ସରେ କରିକି ଆପଣ ମାନେ ସବୁ ପନିପରିବା ଚାଷ, ଫଳ ଚାଷ, ମାଛ ଚାଷ, ଛତୁ ଚାଷ, ଗୋପାଳନ ଚାଷ, ସବୁ ବିଷୟରେ ଆପଣ ମାନେ ଜ୍ଞାନ ନିଅନ୍ତୁ। ଶ୍ରୋତା ବନ୍ଧୁ, ବହୁତ ବହୁତ ଧନ୍ୟବାଦ। ମତେ ଆପଣଙ୍କର ଗୋଟେ ପରିବାର ଲୋକ ବୋଲି ଭାବିବେ। ମତେ ଆପଣଙ୍କ ମୁଁ ଜଣେ ପରିବାର। ମୁଁ କୋଉଠି ନା କୋଉଠି ଓଡିଶା ହଉଛି ମୋର। 16 ବର୍ଷ ପରେ ଓଡିଶାକୁ 100 ହବ। କଣ ଆମେ ଏମିତି ଏକ ଓଡିଶା ଦେଖିବା ଯୋଉ ଓଡିଶାରେ କେବଳ ଗାଁରେ କ୍ଷୀର, ଗାଁରେ ଲୋକମାନେ କେହି ଅଳସୁଆ ନଥିବେ, ଗାଁରେ ସମସ୍ତେ କାମ କରୁଥିବେ। ସରକାରଙ୍କର ଏତେ କାର୍ଯ୍ୟକ୍ରମ ଅଛି, ସରକାର କାର୍ଯ୍ୟକ୍ରମକୁ ସହଯୋଗ କରି ସେ କାର୍ଯ୍ୟକ୍ରମକୁ ହାତକୁ ନେଇ ଆମେ ବହୁତ କଥା କରିପାରିବା। ବଦନାମୀ ନ କରିକି ଆଗେ ସହଯୋଗ ହାତ ବଢାଅ, ବହୁତ ନିଜେ ସଚେତନ ହୁଅ, ତାପରେ ଆମେ ଅନେକ କାମ କରିପାରିବା। ଆସନ୍ତୁ ସମସ୍ତେ ଖୁସିରେ କହିବା, ଭାରତ ଆମର, ଓଡିଶା ଆମର, ଜିଲ୍ଲା ଆମର, ଗାଁ ଆମର, ମାଟି ଆମର, ଗାଁରେ ଥିବା ପ୍ରତ୍ୟେକ ପରିବାର ଆମର। ଧନ୍ୟବାଦ।
Sure sir, thank you so much, ଆପଣ ଟାଇମ୍ ଦେଇଛନ୍ତି ଆମକୁ। ଆପଣଙ୍କର ଏଇ ଯୋଉ ସ୍ୱେଚ୍ଛାସେବୀ ସଂଗଠନ ରହିଛି, ଆପଣଙ୍କର ସ୍ୱଚ୍ଛତା ଆଡ଼କୁ ସମସ୍ତଙ୍କର ମାନସିକତା କେମିତି ପରିବର୍ତ୍ତନ ହବ ସେ ଆଡ଼କୁ ସବୁବେଳେ ଚାଲିଥାଉ। Thank you so much, sir.
Thank you, thank you.
ନମସ୍କାର ସାର୍।